ପ୍ରଭୁ, ତୁମେ ଗୌରବ ପାଅ। ପ୍ରଭୁ, ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍, ଆମେନ୍। ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ସ୍ତୁତି ହଉ। ପ୍ରିୟମାନେ, ରାତିରେ ଆମେ କୋଉ ବିଷୟ ଶୁଣୁଥିଲୁ? ଆଉ ବହୁତ ସୁନ୍ଦର ଭାବରେ ପରିବାର ବିଷୟରେ ସେ ବାକ୍ୟ ଭାଙ୍ଗୁଥିଲେ, ନାଇଁ କି? ଆମର ପରିବାରରେ କଣ ଥିବାର ଅଛି? ପ୍ରେମ ଥିବାର ଅଛି। ଆମର ପରିବାରରେ କ୍ଷମା ମଧ୍ୟ ଥିବାର ଅଛି। ଆମର ପରିବାରରେ ସମ୍ମାନ ଥିବାର ଅଛି। ଆମର ପରିବାରରେ ଏ ସମସ୍ତ ବିଷୟ ଥିଲେ ଆମର ପରିବାର କେମିତି ଚାଲିବ? ଶାନ୍ତିରେ ଚାଲିବ। ଆଉ ସେଇ ପରିବାର କେମିତି ଥିବ? ଆନନ୍ଦ ମଧ୍ୟ ଥିବ, ନାଇଁ କି? ପ୍ରଭୁଙ୍କ ଦାସ ରାତି କହୁଥିଲେ ଆମକୁ ପ୍ରେମ ଆଉ କ୍ଷମା ବିଷୟରେ। ମୁଁ କହିବି ଆପଣମାନଙ୍କୁ ଦୟା ବିଷୟରେ, ନାଇଁ କି? ଆମର ପାଖରେ ଦୟା ମଧ୍ୟ ଥିବାର ଅଛି। ଆମେ ଆମର ଘରେ କୌଣସି ବ୍ୟକ୍ତି ଯଦି କିଛି ଖରାପ କଲେ ବୋଲି କହିଲେ, ଆମେ ତାଙ୍କୁ ଦୟା କରିବାର ମଧ୍ୟ ଆମର ମନ ଭିତରେ ଥିବାର ଅଛି, ନାଇଁ କି? ବାଇବଲରେ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନେକଙ୍କୁ ସେ କଣ କରିଛନ୍ତି? ସେ ଦୟା କରିଛନ୍ତି। ସେମାନେ ନ କହିବା ପୂର୍ବରୁ ସେମାନଙ୍କର ସମସ୍ୟାକୁ ଦେଖି ସମସ୍ୟାରୁ ବାହାର କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେମିତି ହେଇଛନ୍ତି? ସେ ଦୟାରେ ବିକଳିତ ହେଇଛନ୍ତି। ଏବେ ଦେଖନ୍ତୁ, ଯଦି ଆମର ଫୋନ ହଜିଯିବ, ଫୋନ ଖୋଜିବା ପାଇଁ ଆମେ କେମିତି ବାୟା ବିକଳ ହେବୁ? ହେବୁ କି ନାହିଁ? କେମିତି ବାୟା ବିକଳ ହେବୁ? କୋଉଠି ରଖିଦେଲି, କୋଉଠି ଅଛି, କେମିତି କରି ଖୋଜିଲେ ମିଳିବ, କାହାର ପାଖରେ ଅଛି ବୋଲି ଆମେ କଣ ହେବୁ? ବାୟା ବାୟା ହେଇକିନା, ବାୟା ବିକଳ ହେଇକିନା ବୁଲିବୁ। ମାତ୍ର ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ ଆମକୁ ଦୟା କରିବା ପାଇଁ, ଆମକୁ କ୍ଷମା କରିବା ପାଇଁ, ଆମକୁ ପ୍ରେମ କରିବା ପାଇଁ, ଆମକୁ ସାହାଯ୍ୟ କରିବା ପାଇଁ ସେ କେମିତି ସବୁ ସମୟରେ ସେ ଦୟାରେ କଣ ହଉଥିବେ? ସେ ବିକଳିତ ହଉଥିବେ। ଜଣେ ବ୍ୟକ୍ତିକୁ ଦୟା କରିବା ପାଇଁ ସେ କେମିତି ହଉଛନ୍ତି? ସେ ଦୟାରେ ବିକଳିତ ହଉଛନ୍ତି। ପ୍ରିୟମାନେ, ଏଇଟା ଆମର ଜୀବନରେ ମଧ୍ୟ ଥିବାର ଅଛି। ଜଣେ ବ୍ୟକ୍ତିକୁ ଯଦି ଅଭାବ ଦେଇକିନା ଯାଉଛନ୍ତି, ଯଦି ଆମେ ଜାଣିଲୁ ଆମର ପାଖରେ ଯଦି ଅଛି ବୋଲେ କଣ ହେବାର ଅଛି? ଆମର ମନ ଭିତରେ ମଧ୍ୟ ଆମେ ତିଆରି କରବାର ଅଛି, ତାଙ୍କୁ ମୁଁ କେମିତି କଲେ ଦୟା କରିପାରିବି, ତାଙ୍କୁ କେମିତି କଲେ ମୁଁ ସାହାଯ୍ୟ କରିପାରିବି, କେମିତି କଲେ ମୁଁ ତାଙ୍କୁ ଅଭାବରୁ ବାହାର କରିପାରିବି। ଏଇଟା ମଧ୍ୟ କଣ କରବାର ଅଛି? ଆମର ଜୀବନ ଭିତରେ, ଆମର ହୃଦୟ ଭିତରେ ଆମେ ଚିନ୍ତା କରବାର ଅଛି। ପ୍ରିୟମାନେ, ଏଇଟା କାହାର ଚିନ୍ତା? ଏଇଟା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଚିନ୍ତା। ପ୍ରିୟମାନେ, ଜଗତରେ ଅନେକ ନେତାମାନେ ଅଛନ୍ତି, ଅନେକ ମନ୍ତ୍ରୀମାନେ ଅଛନ୍ତି, ଅନେକ ସମ୍ଭ୍ରାନ୍ତ ବ୍ୟକ୍ତିମାନେ ଅଛନ୍ତି। ସେମାନେ ଏଟା ଶିଖାଇ ନାହାନ୍ତି। ମାତ୍ର କିଏ ଶିଖାଇଛନ୍ତି? ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଶିଖାଇଛନ୍ତି। ଜଣେ ଲୋକକୁ କଣ କର? ତୁମେ ଦୟା କର। ଜଣେ ଲୋକକୁ କଣ କର? ତୁମେ କ୍ଷମା କର। ଜଣେ ଲୋକକୁ ତୁମେ କଣ କର? ପ୍ରେମ କର। ତାହେଲେ ତୁମେ କଣ କରିପାରିବ? ଏକତ୍ର ତୁମେ ଆନନ୍ଦ ଆଉ ଶାନ୍ତିରେ ତୁମେ ଏଇ ଜଗତରେ ବସବାସ କରିପାରିବ। ଯଦି ପ୍ରେମ ଆଉ କ୍ଷମା ଆଉ ଦୟା ଯଦି ଆମର ଜୀବନରେ ନଥିବ ବୋଲି କହିଲେ, ଆମେ ଶାନ୍ତିରେ ଏଇ ଜଗତରେ ବସି ପାରିବୁ କି ନାଇଁ। ଆମର ପାଖରେ କୋଟି ସମ୍ପତ୍ତି ଥିବ, ମାତ୍ର ଆମର ପରିବାରରେ ଶାନ୍ତି ନଥିବ କି ଆମର ଜୀବନରେ ଶାନ୍ତି ମଧ୍ୟ ନଥିବ। ଥିବ କି ନାଇଁ? ହାଲେଲୁୟା, ପ୍ରେଜ ଦ ଲର୍ଡ। ମାତ୍ର ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଏଇ ଜଗତକୁ ଆସିଲେ, ସେ ଆମ ସମସ୍ତଙ୍କୁ କଣ ଶିଖାଇଲେ? ତୁମେ ଅନ୍ୟକୁ ପ୍ରେମ କର, ତୁମେ ଅନ୍ୟକୁ କ୍ଷମା କର, ତୁମେ ଅନ୍ୟକୁ କଣ କର? ଦୟା କର। ଏଇଟା ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କଲେ? ତାଙ୍କ ଲୋକମାନଙ୍କୁ ଶିଖାଇଲେ। ପ୍ରିୟମାନେ, ସେଇ ଶିକ୍ଷା ଆମେ ଶୁଣୁଛୁ ଆଉ ସେଇ ଶିକ୍ଷା ଅନୁସାରେ, ସେଇ ବାକ୍ୟ ଅନୁସାରେ ଆମର ଜୀବନକୁ ଠିକ କରିବା ପାଇଁ ଆମେ ପ୍ରତ୍ୟେକଟି ସମୟରେ କୋଉଠି ଆସୁଛୁ? ଆମେ ଚର୍ଚ୍ଚକୁ ଆସୁଛୁ। ପ୍ରତ୍ୟେକଟି ସମୟରେ ଆମେ ପ୍ରଭୁଙ୍କ ସାନ୍ନିଧ୍ୟକୁ ଆସୁଛୁ। କଣ ପାଇଁ? ମୋର ଜୀବନକୁ ଠିକ କରିବା ପାଇଁ, ମୋର ପରିବାରକୁ ଠିକ କରିବା ପାଇଁ, ମୋର ସ୍ୱାମୀକୁ ଠିକ କରିବା ପାଇଁ, ମୋର ସ୍ତ୍ରୀକୁ ମୁଁ ଠିକ କରିବି ବୋଲି କଣ କରୁଛୁ? ଆମେ ପ୍ରଭୁଙ୍କର ପାଦ ତଳେ ଆମେ ଆସୁଛୁ। ପ୍ରିୟମାନେ, ଯେତେବେଳେ ବି ଆମର ପରମେଶ୍ୱରଙ୍କୁ ଆମର ଜୀବନର କଥା କହିବା, ସେ ଶୁଣିବେ ଆଉ କଣ କରିବେ? ଆମକୁ ଦୟା କରିବା ପାଇଁ ସେ ବିକଳିତ ହେଉଥିବେ। ସେ ଚେଷ୍ଟା କରୁଥିବେ କେମିତି କଲେ ଆକୁ ଆର ସମସ୍ୟାରୁ ମୁଁ ମୁକ୍ତ କରିବି। ସେଟା ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କରୁଥିବେ? ଭିତରେ ସେ କଣ କରୁଥିବେ? ସେ ମନ୍ତ୍ରଣା କରୁଥିବେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆସନ୍ତୁ ଆମମାନେ ବାକ୍ୟ ଶୁଣିବାକୁ ଯିବା। ଆଜିର ପ୍ରସଙ୍ଗ ରହିବ ମନୁଷ୍ୟକୁ ଦୟା କରିବାକୁ ବିକଳିତ ଯୀଶୁ। ପ୍ରିୟମାନେ, ପ୍ରତ୍ୟେକ ମନୁଷ୍ୟକୁ ଦୟା କରିବା ପାଇଁ କେମିତି ଯୀଶୁ? ସେ ବିକଳିତ ଯୀଶୁ। ଯେତେବେଳେ ଯେଉଁ ବ୍ୟକ୍ତିଙ୍କୁ ମଧ୍ୟ ଯେକୌଣସି ପ୍ରକାର ରୋଗ ଦେଇ ଯାଉଛି, ଯୀଶୁ ଦେଖିଲା ପରେ କଣ କରୁଛନ୍ତି? ରୋଗରୁ ମୁକ୍ତ କରିବା ପାଇଁ ସେ କଣ ହଉଛନ୍ତି? ଦୟାରେ ସେ ବିକଳିତ ହଉଛନ୍ତି। ହାଲେଲୁୟା। ଆସନ୍ତୁ ଆମେ ବାକ୍ୟ ଦେଖିବା। ମାର୍କ ସୁସମାଚାର 1 ଅଧ୍ୟାୟ ତାର ଆମେ 40 ଆଉ 41 ପଦ ଆମେମାନେ ପଢିବା ଆଉ ବାକ୍ୟ ସହିତ ଆମେ ସମସ୍ତେ ଆନନ୍ଦିତ ହେବା। ପ୍ରିୟମାନେ, ବାକ୍ୟ କହୁଥିବା ସମୟରେ ଆମେ ବାକ୍ୟକୁ ଧ୍ୟାନ ଦେଲେ ଆମେ ଖାଲି ପଦ ପଢୁ ପଢୁ କଣ ହେଇଯିବ? ଆମର ଭିତରେ ଆମେ ବୁଝି ଯାଉଥିବୁ। ଆଉ ପବିତ୍ର ଆତ୍ମା ସେମିତି ଆମକୁ କଣ କରିବେ? ଆମକୁ ସାହାଯ୍ୟ କରିବେ। ଆସନ୍ତୁ ଆମେ ବାକ୍ୟ ପଢିବା। ଏଥିମଧ୍ୟରେ ଜଣେ କୁଷ୍ଠୀ ତାଙ୍କ ନିକଟକୁ ଆସି ଜାନୁପାତି ତାଙ୍କୁ ବିନତି କରି କହିଲା, ଆପଣ ଯଦି ଇଚ୍ଛା କରନ୍ତି, ତାହେଲେ ମତେ ଶୁଚି କରି ପାରନ୍ତି। ପ୍ରିୟମାନେ, ଯୀଶୁଙ୍କ ଠାରୁ ଯଦି କିଛି ପାଇବାର ଅଛି ବୋଲି କହିଲେ ଆମକୁ କଣ କରିବାକୁ ପଡିବ? ପ୍ରଥମରେ ଆମେ ଯୀଶୁଙ୍କୁ କହିବାକୁ ପଡିବ। ଆଉ ଏଇ ବ୍ୟକ୍ତିଙ୍କର ଜୀବନରେ କଣ ଅଛି? କୁଷ୍ଠ ରୋଗ ଅଛି। ଆଉ ଏଇ କୁଷ୍ଠ ରୋଗରୁ ଯଦି ମୁକ୍ତ ହେବାର ଅଛି, ଯଦି ସୁସ୍ଥତା ହେବାର ଅଛି ବୋଲି କହିଲେ ଆମେ କାହାକୁ କହିବାକୁ ପଡିବ? ଆମକୁ ଯୀଶୁଙ୍କୁ କହିବାକୁ ପଡିବ। ଆଉ ଏ ବ୍ୟକ୍ତି ଆସିକିନା ଖାମଖିଆଲି ଭାବରେ କହୁନାହାନ୍ତି।
କେ ଜାନେ ଯୀଶୁ କରବେ କି ନ କରବେ, ଖାଲି କହି ଦେଖିବି ବୋଲି କହୁନାହାନ୍ତି। ଏ କେମିତି କହୁଛନ୍ତି? ଧ୍ୟାନର ସହିତ ଆଉ ସମର୍ପିତ ହେଇକିନା ଆଣ୍ଠୁରେ ବସିକିନା ପ୍ରଭୁଙ୍କୁ କଣ କରୁଛନ୍ତି? ବିନତି କରିକିନା କହୁଛନ୍ତି। କିଏ କହୁଛନ୍ତି? ଯାହାର ଦେହ ଶରୀରରେ ରୋଗ ଅଛି, ସେଇ ବ୍ୟକ୍ତି କହୁଛନ୍ତି। ସେ କଣ କହୁଛନ୍ତି? ଏଥିମଧ୍ୟରେ ଜଣେ କୁଷ୍ଠି ତାଙ୍କ ନିକଟକୁ ଆସି ଜାନୁପାତି ତାଙ୍କୁ ବିନତି କରି କହିଲା, ଆପଣ ଯଦି ଇଚ୍ଛା କରନ୍ତି, ତାହେଲେ ମତେ ଶୁଚି କରିପାରନ୍ତି। ପ୍ରିୟମାନେ, ଆମେ ସୁସ୍ଥତା ହେବା ପାଇଁ, ଆମର ଜୀବନରୁ, ଆମର ସମସ୍ୟାରୁ, ଆମର ପ୍ରତ୍ୟେକ କଷ୍ଟରୁ ଆମେ ମୁକ୍ତ ହେବା ପାଇଁ କଣ ହେବାର ଅଛି? ଆମେ ସମର୍ପିତ ହେଇକିନା ଆମେ ନମ୍ର ସହିତ କଣ କରିବାର ଅଛି? ଆମେ ଯୀଶୁଙ୍କୁ କହିବାର ଅଛି। ଆଉ ଏ ବ୍ୟକ୍ତି ଆସିକିନା କଣ କରୁଛନ୍ତି? ତାଙ୍କର କୁଷ୍ଠ ରୋଗରୁ ମୁକ୍ତ ହେବା ପାଇଁ ସମର୍ପିତ ହେଇକିନା କଣ କରୁଛନ୍ତି? ଜାନୁପାତି ମାନେ ଆଣ୍ଟୁ ପାତିକିନା ନମ୍ର ସହିତ ପ୍ରଭୁଙ୍କୁ କହୁଛନ୍ତି, ଆପଣ ଯଦି ଇଚ୍ଛା କରନ୍ତି, ତାହେଲେ ଏବେ ମତେ ଆପଣ କଣ କରିପାରନ୍ତି? ଏଇ କୁଷ୍ଠ ରୋଗରୁ ତୁମେ ମତେ ମୁକ୍ତ କରବା, ସୁସ୍ଥ ଦିଅନ୍ତି, ଏଇଟା ମୁଁ ବିଶ୍ୱାସ କରେ। ମାନେ ସେ କହୁଛନ୍ତି, ତୁମେ କରିପାରବ ବୋଲିକିନା କଣ କରୁଛନ୍ତି? ଯୀଶୁଙ୍କୁ ସେ କହୁଛନ୍ତି। ହାଲେଲୁୟା। ତାପରେ 41 ପଦରେ ଦେଖନ୍ତୁ, ସେଥିରେ ସେ ଦୟାରେ ବିକଳିତ ହେଲେ। ତାଙ୍କର କଥା ଶୁଣି କେମିତି ହଉଛନ୍ତି ଯୀଶୁ? ଦୟାରେ ବିକଳିତ ହଉଛନ୍ତି। ଏଥିମଧ୍ୟରେ ଜଣେ, ଆମେ 41 ପଦ ଦେଖୁଛୁ, ସେଥିରେ ସେ ଦୟାରେ ବିକଳିତ ହୋଇ ହସ୍ତ ବିସ୍ତାର କରି ତାହାକୁ ସ୍ପର୍ଶ କଲେ ଓ କହିଲେ, ମୁଁ ଇଚ୍ଛା କରୁଅଛି, ଶୁଚି ହୁଅ। ତାପରେ ଯୀଶୁ କଣ କହୁଛନ୍ତି? ମୁଁ ଇଚ୍ଛା କରୁଅଛି, ଏଇ କୁଷ୍ଠ ରୋଗରୁ ତୁମେ କଣ ହୁଅ? ସୁସ୍ଥ ହୁଅ ବା ତୁମେ ଶୁଚି ହୁଅ ବୋଲିକିନା କହୁଛନ୍ତି। ଯେତେବେଳେ ସେ କହୁଛନ୍ତି, ନିଜର ମନର ଦୁଃଖକୁ, ନିଜର ଶରୀରର କଷ୍ଟକୁ ସେ ଯେତେବେଳେ ପ୍ରଭୁଙ୍କର ହସ୍ତରେ ସମର୍ପଣ କରୁଛନ୍ତି, ନିଜକୁ ସମର୍ପିତ ହୋଇ ନମ୍ର ଭାବରେ ପ୍ରଭୁଙ୍କୁ କହୁଛନ୍ତି, କୋଉ କୋଉ ଯୀଶୁ ଖ୍ରୀଷ୍ଟ କଣ ହଉଛନ୍ତି? ତାଙ୍କୁ ଦୟା କରିବା ପାଇଁ ସେ ବିକଳିତ ହଉଛନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରିୟମାନେ, ଏଇ ଜଗତରେ ଥିବା ସମୟରେ ଯଦି ଆମର କୌଣସି ଅସୁବିଧା ହେଲେ, କିଛି ଲୋକକୁ ସାହାଯ୍ୟ ମାଗବା ପାଇଁ ଗଲେ, ଟିକେ ଦୟା କରିଥାଉ ବୋଲି କହିଲେ ସେମାନେ କଣ କରନ୍ତି? ମୁହଁ ମୋଡ଼ିକିନା ଚାଲିଯାଆନ୍ତି। ସେମାନେ ଦୟା କରନ୍ତି ନାହିଁ। ମୁଁ ତୋକେ ସେ କରିଯିବି ଭାଇ ନାଇଁ, ଏମିତି କହନ୍ତି। ମାତ୍ର ଆମର ପ୍ରଭୁ ଯୀଶୁ ସେମିତି କହିନାହାନ୍ତି। ଏତେ କୁଷ୍ଠ ଘା ଅଛି, କେହି ତୋକେ ଛୁଇଁ ମିଶା ପାରବେ ନାହିଁ, ମୁଁ ତୋକେ ଛୁଇଁବି ନାହିଁ କି ତୋର ପାଖରେ ମୁଇଁ ଆଇବି ନାହିଁ କି ତୋକେ ମୁଇଁ ସୁସ୍ଥ ମିଶା କରିବି ନାହିଁ ବୋଲି କହିନାହାନ୍ତି। ମାତ୍ର ସେ ଯେତେବେଳେ କହୁଛନ୍ତି, ଯୀଶୁ ଖ୍ରୀଷ୍ଟ କେମିତି ହଉଛନ୍ତି? କୁଷ୍ଠ ରୋଗରୁ ତାଙ୍କୁ ଶୁଚି କରିବା ପାଇଁ ବା ମୁକ୍ତ କରିବା ପାଇଁ ଦୟାରେ ବିକଳିତ ହେଇକିନା ତାଙ୍କର ପାଖକୁ ଯାଉଛନ୍ତି। ପ୍ରିୟମାନେ, ଆମର ତୁମର ପରା ଲୋକ ହେଇଥିଲେ ଆମେ ତାଙ୍କୁ ଛୁଇଁତୁ ମିଶା ନାହିଁ, ପୁଣି ତାଙ୍କର ପାଖରେ ମିଶା ଯିବାକୁ ଆମେ ଇଚ୍ଛା କରୁଛୁ ନାହିଁ ପୁଣି। ମାତ୍ର ଯୀଶୁ କେମିତି ଯାଉଛନ୍ତି? ତାଙ୍କୁ ଦୟା କରୁଛନ୍ତି ଆଉ ତାଙ୍କର ପାଖକୁ ଯାଇକିନା ତାଙ୍କୁ ଛୁଇଁକିନା କଣ କରୁଛନ୍ତି? ସେ କୁଷ୍ଠ ରୋଗରୁ ତାଙ୍କୁ ଶୁଚି କରୁଛନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରିୟମାନେ, ସେଇ ଯୀଶୁ ଆଜି ଆମର ପରିବାରରେ ଅଛନ୍ତି, ସେଇ ଯୀଶୁ ଆଜି ଆମର ଜୀବନ ଭିତରେ ଅଛନ୍ତି। ସେଥିପାଇଁ ଆମେ ଚିନ୍ତା କରବାର କୌଣସି ଆବଶ୍ୟକ ନାହିଁ। ଯଦି କୌଣସି ସମସ୍ୟାରେ ଆମେ ପଡିଛୁ, କିଛି ଅଭାବ ଦେଇକିନା ଯାଉଛୁ, କିଛି ରୋଗ ଦେଇକିନା ଯାଉଛୁ, କିଛି ସମସ୍ୟା ଦେଇକିନା ଯାଉଛୁ, ଆମର ପ୍ରଭୁଙ୍କୁ ଆମେ କହିବା ଆଉ ସେ ଶୁଣିକରି କଣ କରିବେ? ସେ ଦୟାରେ ବିକଳିତ ହେଇ ପ୍ରତ୍ୟେକ ବିଷୟରେ ମୁକ୍ତ କରିବା ପାଇଁ ସେ ସକ୍ଷମ ପରମେଶ୍ୱର ଅଟନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆସନ୍ତୁ ଆମେ ବାକ୍ୟ ଦେଖିବା। ମାଥିଉ ସୁସମାଚାର 17 ଅଧ୍ୟାୟକୁ ଆସନ୍ତୁ। 17 ତାର 14 ପଦ ପଢୁଛି। ପରେ ସେମାନେ ଲୋକ ସମୂହ ନିକଟକୁ ଆସନ୍ତେ ଜଣେ ଲୋକ ତାଙ୍କ ପାଖକୁ ଆସି ଆଣ୍ଟେଇ ପଡି କହିଲା। ଆଉ ଜଣେ ବ୍ୟକ୍ତି ଆସିକିନା କେମିତି ପଢୁଛନ୍ତି? ଆଣ୍ଟୁରେ ରହିକିନା କାହାକୁ କହୁଛନ୍ତି? ପ୍ରଭୁଙ୍କୁ କହୁଛନ୍ତି। ପ୍ରିୟମାନେ ଦେଖନ୍ତୁ, ଏଇ ରୋଗୀମାନଙ୍କର ମଧ୍ୟ ଧନ୍ୟବାଦ। ମାନେ କେମିତି ଜାଣୁଛନ୍ତି ଯେ ଆଙ୍କର ପାଖରେ ଏକା ମୋ ରୋଗର ସମାଧାନ ହେବ ଆଉ ଏଇ ବ୍ୟକ୍ତି ଏକା ମତେ ଦୟା କରିପାରିବେ, ଏଇ ବ୍ୟକ୍ତି ଏକା ମତେ କଣ କରିପାରିବେ, ସୁସ୍ଥତା ଦେଇପାରିବେ ବୋଲି କଣ କରୁଛନ୍ତି? ଡାଇରେକ୍ଟଲି ଏମାନେ ଆସିକିନା ସମର୍ପଣ ହେଇକିନା କଣ କରୁଛନ୍ତି? ଯୀଶୁଙ୍କୁ ଏକା କହୁଛନ୍ତି। ଯେ ସମସ୍ୟାର ସମାଧାନ କରିବେ ତାଙ୍କର ପାଖରେ ଏକା ଆସିକିନା କହୁଛନ୍ତି, ନାଇଁ କି? ଆମେ ଅନେକ ଥର ଆମେ ରୋଗ ଥିବା ସମୟରେ ଯେ ଆମକୁ ରୋଗରୁ ମୁକ୍ତ କରିପାରିବେ ନାହିଁ, ସୁସ୍ଥତା ଦେଇପାରିବେ ନାହିଁ, ଏମିତି ଲୋକମାନଙ୍କର ପାଖରେ ଯାଇକିନା ଆମର ପଇସା ସରାଇଛୁ, ଆମେ ହଇରାଣ ହେଇଛୁ, କେତେ ଗୁଡେ ଆମେ କଣ କରୁଛୁ, ଆମେ ବର୍ବାଦ କରୁଛୁ, ମାତ୍ର ତାଇରୁ ଆମେ ମୁକ୍ତ ହେଇନୁ। ମାତ୍ର ଏ ଲୋକମାନଙ୍କୁ ଧନ୍ୟବାଦ ଦେବା କଥା ଯେ ରାଇଟ ଲୋକ ପାଖରେ ଯାଇକିନା କଣ କରୁଛନ୍ତି, ଏମାନେ ଯାଇକିନା କଣ ହଉଛନ୍ତି, ସମର୍ପିତ ହଉଛନ୍ତି। ଆଉ ତାଙ୍କର ଜୀବନର ସମସ୍ୟା, ତାଙ୍କର ପରିବାରର ସମସ୍ୟା, ତାଙ୍କର ଶରୀରର ସମସ୍ୟା କଣ କରୁଛନ୍ତି, ଯେ ଠିକ କରିବେ ସେ ଠିକ ବ୍ୟକ୍ତି ଏକା ଯାଇକିନା କଣ କରୁଛନ୍ତି, ଏମାନେ କହୁଛନ୍ତି। ତ ଏ ବ୍ୟକ୍ତି ମଧ୍ୟ ପରେ ସେମାନେ ଲୋକ ସମୂହ ନିକଟକୁ ଆସନ୍ତେ ଜଣେ ଲୋକ ତାଙ୍କ ପାଖକୁ ଆସି ଆଣ୍ଟେଇ ପଡି କହିଲା, ହେ ପ୍ରଭୁ, ମୋର ପୁଅକୁ ଦୟା କରନ୍ତୁ। ସେ କଣ କରୁଛନ୍ତି? ପ୍ରଭୁ, ମୋର ପୁଅକୁ ତୁମେ ଦୟା କରନ୍ତୁ। କେବଳ ତୁମେ ଏକା ଦୟା କରିପାରବ, କେବଳ ତୁମେ ଏକା କ୍ଷମା ଦେଇପାରବ, କେବଳ ତୁମେ ଏକା ସୁସ୍ଥତା କରିପାରବ, ଏଟା ମୁଁ ଜାଣିଛି। ସେଥିପାଇଁ ଡାଇରେକ୍ଟ କଣ କରୁଛି, ମୁଁ ତୁମର ପାଖକୁ ଆସିଛି। ସେଥିପାଇଁ କହୁଛନ୍ତି ଦୟା କର ପ୍ରଭୁ। କାର ପାଇଁ ପ୍ରାର୍ଥନା କରୁଛନ୍ତି? ନିଜର ପୁଅ ପାଇଁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଦେଖନ୍ତୁ ଏ କେମିତି ବାପା, କାହା ପାଖକୁ ଆସିଛନ୍ତି? ଗୋଟେ ରାଇଟ ବ୍ୟକ୍ତିଙ୍କ ପାଖରେ, ଗୋଟେ ଠିକ ଲୋକଙ୍କ ପାଖରେ ଆସିଛନ୍ତି। ଯୋଉ ବ୍ୟକ୍ତି ପାଖରେ ଗଲେ ମୋର ପୁଅର ଜୀବନ ଉଦ୍ଧାର ହେବ, ଯୋଉ ବ୍ୟକ୍ତିଙ୍କ ପାଖରେ ଗଲେ ମୋର ପୁଅ ରୋଗ ସୁସ୍ଥ ହେବ, ଯୋଉ ବ୍ୟକ୍ତିଙ୍କ ପାଖରେ ଗଲେ ମୋର ପରିବାର ଭଲ ହେବ, ଯୋଉ ବ୍ୟକ୍ତିଙ୍କ ପାଖରେ ଗଲେ ମୋର ଜୀବନ ଠିକ ହେବ, ସେଇ ଠିକ ବ୍ୟକ୍ତିଙ୍କ ପାଖରେ ଆସିକିନା କଣ କରୁଛନ୍ତି? ନମ୍ରତାର ସହିତ ଆଣ୍ଠୁରେ ବସି ଦୟା କର ପ୍ରଭୁ, ମୋ ପୁଅକୁ ତୁମେ ଦୟା କର ବୋଲି କହୁଛନ୍ତି। ଏ ଲୋକ କେମିତି ରୋଗରେ ଅଛନ୍ତି? ମୁର୍ଗୀ ରୋଗ। ମୁର୍ଗୀ ବୋଲେ କଣ? ଆମର ଯଦି ଦେଶିଆ ଭାଷାରେ ଯଦି ଆମେ କହିବା ବୋଲେ ସେଟାକୁ ଆଉ ଉପରଟା ବୋଲି କହିବେ, ଆଉ ଓଡ଼ିଆରେ ଯଦି କହିବା ବୋଲେ ସେଟାକୁ କଣ କହିବେ ଭାଇ? ଓଡ଼ିଆରେ ସେଟା ଆମର ମୂର୍ଚ୍ଛା ରୋଗ ବୋଲିକିନା କହିବେ। ସେ ରୋଗରେ ଏ ଲୋକ ପଡିଛନ୍ତି। ସେ କହୁଛନ୍ତି, ହେ ପ୍ରଭୁ, ମୋର ପୁଅକୁ ଦୟା କରନ୍ତୁ, କାରଣ ସେ ମୁର୍ଗୀ ରୋଗରେ ବଡ କଷ୍ଟ ପାଉଅଛି, ଯେଣୁ ସେ ଥରକୁ ଥର ନିଆଁରେ ଓ ଥରକୁ ଥର ପାଣିରେ ପଡୁଅଛି। ଏ ମୂର୍ଚ୍ଛା ରୋଗ ଥିବା ଲୋକମାନେ ଯୋଉଠି ବସିଥିବେ, ମୂର୍ଚ୍ଛା ହେଇଗଲା ପରେ ନିଆଁ ନାହିଁ, ପାଣି ନାହିଁ କି କିଛି ମଧ୍ୟ ନାହିଁ, ସେଠି ସେମାନେ ପଡିଯିବେ। ମାନେ ଏଇ ପ୍ରକାର କଷ୍ଟରେ ସେ ଅଛି। ଏଇ ରୋଗରୁ ମୁକ୍ତ କରିବା ପାଇଁ ତାଙ୍କର ବାପା କଣ କରୁଛନ୍ତି? ତାଙ୍କର ପୁଅକୁ ଧରିକିନା ରାଇଟ ବ୍ୟକ୍ତିଙ୍କ ପାଖରେ ଆସିଛନ୍ତି। ହାଲେଲୁୟା। ଜାଣିଛନ୍ତି ସେ ଯୀଶୁଙ୍କ ପାଖରେ ଗଲେ ନିଶ୍ଚିନ୍ତ ଭାବରେ କଣ ହେବ? ମୋର ପୁଅକୁ ସେ ସୁସ୍ଥତା ଦେବେ, ସେ ଦୟା କରିବେ, ସେ ମୋର କଥା ଶୁଣିବେ। ସେ ଜାଣିକରି କଣ କରୁଛନ୍ତି? ତାଙ୍କର ପୁଅକୁ ସେ ଯୀଶୁଙ୍କ ନିକଟକୁ ଆଣିଛନ୍ତି। ପ୍ରଭୁଙ୍କର ସ୍ତୁତି ହଉ, ପ୍ରଭୁଙ୍କର ଗୌରବ ହଉ। ପ୍ରିୟମାନେ, ଆମେ ମଧ୍ୟ ଆମର ପରିବାରରେ କେବେ ଝଗଡ଼ା ହେବ ନାହିଁ କି? ହେବ। ପାଞ୍ଚଟା ଆଙ୍ଗୁଠି ଅଛି, ପାଞ୍ଚଟା ଆଙ୍ଗୁଠି ସମାନ ଅଛି କି? ନାଇଁ। ସେଥିପାଇଁ ସ୍ୱାମୀ ସ୍ତ୍ରୀ ମଧ୍ୟ ଆମେ ସମାନ ନଥିବୁ, କି ପୁଅ ଝିଅ ସହିତ ମଧ୍ୟ ଆମେ ସମାନ ନଥିବୁ, ନାଇଁ କି? କେବେ ଟିରଟାର ମିରମାର ମଧ୍ୟ ହେବ ଆକା, କେବେ ଢୁସମା ଢୁସମି ମଧ୍ୟ ହେଇହେବ ଆକା, କି ନାଇଁ? ଆଉ ଢୁସମା ଢୁସମି ହେଲୁ ବୋଲି କହିଲି ଆମର ପ୍ରୋବ୍ଲେମକୁ ନେଇ ବାହାର ଲୋକକୁ କହିଲେ ସମାଧାନ କରିବେ କି? ନାଇଁ। ସେ ପ୍ରୋବ୍ଲେମକୁ ସେମାନେ ବଢାଇ ଦେବେ। ତୁଇ ବୋଲି ଅଛୁ ଲୋ, ମୋର ପାରା ହେଲେ ଏବେ ପଲାଇତି ପୁଣି ବୋଲବେ, ସତ କି ନାଇଁ? ତୁମେ ବୋଲି ରଖିଛ ଭାଇନା, ମୋର ପାରା ହେଲେ ଛାଡ଼ି ଦେତି ପୁଣି ବୋଲବେ। କିଏ କହିବେ? ଯେମାନେ କନ୍ୟା ଛାଡ଼ିଥିବେ ସେମାନେ ଆକା ଛାଡ଼ବା କଥା କହିବେ, ସତ କି ନାଇଁ? ତେବେ ଆମର କଥାକୁ କଣ କରବାର ଅଛି? ରାଇଟ ଲୋକକୁ କହିବାର ଅଛି, ଯେ ଆମର ସମାଧାନ କରିବେ ସେମାନଙ୍କୁ ଆମେ କହିବାର ଅଛି। ତାହେଲେ ଯାଇକରି ଆମର ଯେତେ ବଡ ସମସ୍ୟା ହେଇଥିଲେ ମଧ୍ୟ କଣ ହେଇଯିବ? ସମାଧାନ ହେଇଯିବ। ଆମର ଗୋଟିଏ ମଧ୍ୟ କଥା କଣ ହେବ ନାହିଁ, ବାହାର ଲୋକ ଜାଣିପାରିବେ ନାହିଁ। ତାପରେ ସେମାନେ ପ୍ରଶଂସା କରବାଟା ଆରମ୍ଭ କରିବେ। ଆରେ, ଦେବଗନ୍ଦଣାରେ ଏତେ ପରିବାର ଅଛନ୍ତି, ସମସ୍ତଙ୍କର ଭୁଲ ବିଷୟ ତ ଶୁଣୁଛୁ, ସମସ୍ତ ସ୍ୱାମୀ ସ୍ତ୍ରୀଙ୍କର ଗଣ୍ଡଗୋଳ ତ ଶୁଣୁଛୁ, ତାଙ୍କର ଘରଟା କାହିଁକି ଆମେ ଶୁଣୁନୁ? ସେମାନେ ଗଣ୍ଡଗୋଳ ହଉଛନ୍ତି କି ନାହିଁ, କେମିତି ଏତେ ସୁନ୍ଦର ଭାବରେ ରହୁଛନ୍ତି? କାହିଁକି ରହିବେ ନାହିଁ? ସେମାନେ ପ୍ରଭୁର ପାଖରେ ଅଛନ୍ତି ପରା, ରାଇଟ ବ୍ୟକ୍ତିଙ୍କୁ ସେମାନେ ବିଶ୍ୱାସ କରୁଛନ୍ତି ପରା, ରାଇଟ ବ୍ୟକ୍ତିଙ୍କର ସେବା କରୁଛନ୍ତି, ରାଇଟ ବ୍ୟକ୍ତିଙ୍କ ପାଖରେ ଯାଉଛନ୍ତି, ସେଥିପାଇଁ ତାଙ୍କର ସମସ୍ୟା ବାହାରକୁ ଯାଉନାହିଁ, ଭିତରେ ଆକା ସେଇଟା ସମାଧାନ ହେଇଯାଉଛି। ତ ଏଇ ବ୍ୟକ୍ତି ମଧ୍ୟ ରାଇଟ ଲୋକର ପାଖରେ ଆଇଲେ। କାର ପାଖରେ ଗଲେ ମୋର ପୁଅ ମୂର୍ଚ୍ଛା ବେମାରରୁ ସୁସ୍ଥ ହେବ, କାର ପାଖରେ ଗଲେ ମୋର ପୁଅ ମୁର୍ଗୀ ରୋଗରୁ ସୁସ୍ଥ ହେବ, ସେ ଜାଣିଲେ। ଆହୁରି ଠିକ ଲୋକ ପାଖରେ ଆଣିଲେ ଆଉ ଆସିକିନା ସମର୍ପଣ ହେଇ କଣ କରୁଛନ୍ତି? ଦୟା କର ବୋଲିକିନା କହୁଛନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରଭୁଙ୍କର ସ୍ତୁତି ହଉ। ପ୍ରିୟମାନେ, ଆମେ 16 ପଦ ଦେଖିବା। ମୁଁ ଆପଣା ଶିଷ୍ୟମାନଙ୍କୁ ନିକଟକୁ ତାହାକୁ ଆଣିଥିଲି, ମାତ୍ର ସେମାନେ ତାହାଙ୍କୁ ସୁସ୍ଥ କରି ପାରିଲେ ନାହିଁ। ଏଇଟା କାହାକୁ କମ୍ପ୍ଲେନ ଦଉଛନ୍ତି? ଯୀଶୁଙ୍କୁ କହୁଛନ୍ତି। ମୁଇଁ ତୁମର ଶିଷ୍ୟମାନଙ୍କ ପାଖକୁ ମଧ୍ୟ ନେଇଥିଲି, ମାତ୍ର ସେମାନେ ଆଙ୍କୁ ସୁସ୍ଥ କରିପାରିଲେ ନାହିଁ। ମାତ୍ର ନାଇଁ କି ମୋର ପୁଅକୁ କେବଳ ତୁମେ ହିଁ ସୁସ୍ଥ କରିପାରିବ। ଆଉ ସେଥିପାଇଁ ତାଙ୍କ ନିକଟକୁ କିଏ ନେଇ ଯାଇଛନ୍ତି? ତାଙ୍କର ବାପା ନେଇ ଯାଇଛନ୍ତି। ପ୍ରିୟମାନେ, ଆମର ପରିବାରରେ ହେଉ ବା ଆମର ଜୀବନର ଯେକୌଣସି ସମସ୍ୟା ଅଛି, ଆମେ କଣ କରିବାର ଅଛି? ଆମେ ଯୀଶୁଙ୍କୁ କହିବାର ଅଛି। ଆଉ ସେ ଯୀଶୁ ଖ୍ରୀଷ୍ଟ କଣ କରିବେ? ଆମକୁ ପ୍ରତ୍ୟେକ ବିଷୟରୁ ମୁକ୍ତ କରିବା ପାଇଁ ସେ ଦୟାରେ ବିକଳିତ ଯୀଶୁ। କେମିତି? ଦୟାରେ ବିକଳିତ। କେତେବେଳେ ତାର ସମସ୍ୟା ମତେ ଜଣାଇବ, କେତେବେଳେ ତାର ଘରର ପରିବାରର ସମସ୍ୟା ମତେ ଜଣାଇବ, ତାଠୁ ଆମକୁ ମୁକ୍ତ କରିବା ପାଇଁ ଯୀଶୁ କଣ କରୁଛନ୍ତି? ଏବେ ମଧ୍ୟ ଜଗିଛନ୍ତି। ସେଥିପାଇଁ ଆମେ କଣ କରିବାର ଅଛି? ଯେତେବେଳେ ମଧ୍ୟ ଆମର ସମସ୍ୟା ହଉ କି ରୋଗ ହଉ, ଯେକୌଣସି ବିଷୟ ଦେଇ ଗଲା ବେଳେ ଆମେ କଣ କରିବାର ଅଛି? ଆମେ ଯୀଶୁଙ୍କୁ କହିବାର ଅଛି। ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରିୟମାନେ, ମୁଁ କହୁନାହିଁ, ଗର୍ବ କରି କହୁନାହିଁ, କିନ୍ତୁ ଯେତେବେଳେ ମଧ୍ୟ ମୁଁ ପ୍ରାର୍ଥନାରେ ବସେ, ଯଦି କିଛି ଆମର ସ୍ୱାମୀ ସ୍ତ୍ରୀ ଭିତରେ ଟିରଟାର ମିରମାର ହେଇଛି, ଫାଷ୍ଟ ପ୍ରଭୁଙ୍କୁ କହିବୁ, ପ୍ରଭୁ, କେମିତି କଲେ ଆମେ ସ୍ୱାମୀ ସ୍ତ୍ରୀ ଏବେ କଥା ହେଇପାରିବୁ, ଏବେ ମିଶି ପାରିବୁ, ଆହୁରି ଶାନ୍ତିରେ ଆମେ ରହିପାରିବୁ, ସେଟା ମୁଁ ପ୍ରଭୁଙ୍କୁ କହିବି। ପ୍ରଭୁ ଗୋଟେ ଆଇଡିଆ ଦେବେ। ଝିଅମାନେ ତ କଥା ହେବେ ନା ରେ ବାବୁ, ସେମାନେ ଟିକେ ଜିଦି, ତୁଇ କଥା ହେଇଦେ, ବୁଝିଲା କି ନାଇଁ? ତାପରେ ମୁଇଁ କଣ କରିବି, ସେ ଆସୁ ଆସୁ ମୁଇଁ ନାଇଁ କି ଯୋଉ ଜିନିଷ ଥିବା ଜିନିଷ ଦେଖିଥିବି, ମାତ୍ର ନାଇଁ କି ମୁଁ ପଚାରିବି କୋଉଠି ଅଛି ବୋଲି, କାହିଁକି କଥା ହେବ ବୋଲି, ବୁଝିଲା କି ନାଇଁ? କୋଉଠି ଅଛି ବୋଲି ମୁଁ ପଚାରିଦେବି, ବୁଝିଲା କି ନାଇଁ? କାହିଁକି ଆମେ ଆମର ଘରକୁ ଯଦି ଆମେ ଶାନ୍ତିରେ ରଖବାର ଅଛି ବୋଲି କହିଲେ ସ୍ୱାମୀ ସ୍ତ୍ରୀର ଏକତା ନିହାତି ଆବଶ୍ୟକ ରହିଛି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆସନ୍ତୁ ଆମେ ଆଉ ଗୋଟେ ବାକ୍ୟ ଦେଖିବା, ସେ ମାଥିଉ ସୁସମାଚାର 20, ତାପରେ 18 ପଦରେ ସେ ସୁସ୍ଥତା ଦେଉଛନ୍ତି ତାଙ୍କୁ, ମାତ୍ର ଆମେ 20 ଦେଖିବା।
20ର 29 ପଦ। ଏଇଠି ମଧ୍ୟ ଦୁଇ ଜଣ ଅନ୍ଧ କାହାକୁ ମିଶୁଛନ୍ତି? ଯୀଶୁଙ୍କ ନିକଟକୁ ଆସି ସେମାନେ କହୁଛନ୍ତି। ସେମାନେ ଯିରୀଖୋରୁ ବାହାରି ଯିବା ସମୟରେ ବହୁ ସଂଖ୍ୟକ ଲୋକ ତାଙ୍କ ପଛେ ପଛେ ଗଲେ। କାର ପଛରେ? ଯୀଶୁଙ୍କର ପଛରେ। କିଏ ଯାଉଛନ୍ତି? ବହୁତ ଲୋକମାନେ ତାଙ୍କର ପଛରେ ଯାଉଛନ୍ତି। ତାପରେ 30 ପଦ ଦେଖନ୍ତୁ। ଆଉ ଦେଖ, ପଥ ପାର୍ଶ୍ୱରେ ଦୁଇ ଜଣ ଅନ୍ଧ ଯୀଶୁ ସେଇ ପଥ ଦେଇ ଯାଉଅଛନ୍ତି ବୋଲି ଶୁଣି ଉଚ୍ଚସ୍ୱର କରି କହିଲେ, "ହେ ପ୍ରଭୁ, ହେ ପ୍ରଭୁ, ଦାଉଦ ସନ୍ତାନ, ଆମ୍ଭମାନଙ୍କୁ ଦୟା କରନ୍ତୁ।" କିଏ କହୁଛନ୍ତି? ଅନ୍ଧମାନେ। କେତେବେଳେ? ଯେତେବେଳେ ଯୀଶୁ ଏଆଡ଼େ ଯାଉଛନ୍ତି ବୋଲି କରି ଜାଣୁଛନ୍ତି, ସେତେବେଳେ ସେମାନେ କେମିତି ଡାକୁଛନ୍ତି? ଉଚ୍ଚସ୍ୱର କରିକିନା ସେମାନେ ବଡ ପାଟି କରି କଣ କରୁଛନ୍ତି? ଯୀଶୁଙ୍କୁ ସେମାନେ ଡାକୁଛନ୍ତି। ପ୍ରିୟମାନେ, ଯୀଶୁଙ୍କ ଠାରୁ ଯଦି ଆମେ କିଛି ପାଇବାର ଅଛି ବୋଲି କହିଲେ ଆମେ ତାଙ୍କୁ ଡାକବାର ଅଛି। ହାଲେଲୁୟା। ଯଦି ଆମେ ତାଙ୍କୁ ଡାକବୁ ନାହିଁ ବୋଲି କହିଲେ, ଆମର ରାସ୍ତା ଦେଇକି, ଆମର ଘର ଦେଇକିନା ଯାଉଥିବେ, ଆଉ ସେ ପାଇବା ବିଷୟକୁ ଆମେ କଣ କରିବୁ? ଆମେ ହରାଇ ଦେବୁ। ମାତ୍ର ଏଇ ଦୁଇ ଜଣ ଅନ୍ଧ ସେଦିନ ସେମାନେ ହରାଇ ନାହାନ୍ତି। ସେମାନେ ସୁଯୋଗ ପାଇଲେ ଯେ ଯୀଶୁ ଏ ସ୍ଥାନକୁ ଯାଉଛନ୍ତି ବୋଲି କହିଲେ ଆମେ ତାଙ୍କୁ ଡାକବାକୁ ପଡିବ ବୋଲି କଣ କରୁଛନ୍ତି? ଉଚ୍ଚ ସ୍ୱରରେ ସେମାନେ ପାଟି କରିକିନା ଡାକୁଛନ୍ତି, "ହେ ଦାଉଦ ସନ୍ତାନ ଯୀଶୁ" ବୋଲି କରି ସେମାନେ କଣ କରୁଛନ୍ତି? ଯୀଶୁଙ୍କୁ ଡାକୁଛନ୍ତି। ଆଜିକାଲି ଲୋକମାନେ ସମସ୍ୟା ହେଲେ ପ୍ରଭୁଙ୍କର ଦାସମାନଙ୍କୁ ଡାକିବେ ନାହିଁ। କାହାକୁ ଫାଷ୍ଟ ଡାକିବେ? ହାତ ଦେଖବା ଲୋକକୁ, ନାଇଁ କି? ହାତ ଦେଖବା ଲୋକକୁ, ନଡିଆ ଭାଙ୍ଗବା ଲୋକକୁ, ପୂଜା କରିବା ଲୋକମାନଙ୍କୁ ଡାକିବେ। ସେମାନେ ଆସି ସମସ୍ୟା ବଢାଇ ଦେଇ ବଢାଇ ଦେଇ ଗଲା ପରେ ଲାଷ୍ଟରେ କିଛି ନହେଲେ ତାପରେ ଯାଇକିନା ପାଷ୍ଟର ଆଜ୍ଞା ଅଛନ୍ତି କି ବୋଲି କରି ତାଙ୍କର ଘରେ ଯିବେ। ମାତ୍ର ଫାଷ୍ଟ ଆମେ କେମିତି ହେବାର ଅଛି? ରାଇଟ ବ୍ୟକ୍ତିଙ୍କ ପାଖରେ ଯିବାର ଅଛି। ଫାଷ୍ଟ କେମିତି ଆମେ ଯିବାର ଅଛି? ଜଣେ ଲୋକ ଦୟା କରିବେ, ସେଇ ଲୋକ ପାଖରେ ଆମେ ଯିବାର ଅଛି। ଆଉ ଏଇ ବ୍ୟକ୍ତି ମାନେ କଣ କରୁଛନ୍ତି? ସୁଯୋଗ ପାଇଛନ୍ତି ଯେ ଯୀଶୁ ଏବାରେ ଯାଉଛନ୍ତି ବୋଲି ସେମାନେ କଣ କରୁଛନ୍ତି? ଉଚ୍ଚସ୍ୱର କରିକିନା ସେମାନେ ଡାକୁଛନ୍ତି, କହିଲେ, "ହେ ପ୍ରଭୁ, ଦାଉଦ ସନ୍ତାନ, ଆମମାନଙ୍କୁ ଦୟା କରନ୍ତୁ।" ମାତ୍ର ଲୋକ ସମୂହ ସେମାନଙ୍କୁ ତୁନି ହେବା ପାଇଁ ଧମକ ଦେଲେ, କିନ୍ତୁ ସେମାନେ ଆହୁରି ଉଚ୍ଚସ୍ୱର କଲେ। ଲୋକମାନେ ତାଙ୍କୁ ଧମକ ଦଉଛନ୍ତି, "ରେ କାଣା ମାନେ, ଚୁପ ରୁହ ରେ, ନାଇଁ ଏତେ ଲୋକ ଅଛନ୍ତି, ଡାକିଲେ ତୁମେ ଶୁଣିବେ କି? ତୁମେ ଚୁପ ଥାଅ" ବୋଲି ଧମକାଇଲେ ମଧ୍ୟ ଏମାନେ କଣ ଭାବୁଛନ୍ତି? ଆମେ ଯଦି ଆଜି ଚୁପ ହେଇଯିବୁ ବୋଲି କହିଲେ ଆମେ ଆଖି ଆଉ ଦେଖିପାରିବୁ ନାହିଁ। ସେଇ ଅନ୍ଧ ଆକା ହେଇକି ନାଇଁ ରାସ୍ତାରେ ବସିଥିବୁ, ମାତ୍ର ଆମେ ସୁସ୍ଥ ହେଇପାରିବୁ ନାହିଁ। ମତେ ଗାଳି କରନ୍ତୁ କି ଯୋଉଟା କରନ୍ତୁ, ଯୀଶୁ ଶୁଣନ୍ତୁ କି ନ ଶୁଣନ୍ତୁ, ମାତ୍ର ଆମେ କଣ କରିବାର ଅଛି? ଉଚ୍ଚ ସ୍ୱର କରି ଯୀଶୁଙ୍କୁ ଆମେ ଡାକବାର ଅଛି। ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରିୟମାନେ, ଘରେ ସମସ୍ୟା ହେଇଥିଲେ ମଧ୍ୟ ସ୍ତ୍ରୀ ମାନୁ କି ନ ମାନୁ, ଆମର କାମ କଣ? ସ୍ତ୍ରୀଙ୍କ ସହିତ କଥା ହେବାଟା, ତାଙ୍କୁ ସାହାଯ୍ୟ କରବାଟା, ତାଙ୍କୁ ହେଲ୍ପ କରବାଟା। ପ୍ରିୟମାନେ, ଯେତେବେଳେ ଆମେ ସମସ୍ତ ବିଷୟ ଆମେ କରବା, ଆମର ପ୍ରଭୁ କଣ କରିବେ? ଆମର ପରିବାରକୁ ଠିକ କରିବା ପାଇଁ, ଆମର ଜୀବନକୁ ଠିକ କରିବା ପାଇଁ ସେ କେମିତି ଯୀଶୁ? ସେ ଦୟାରେ ବିଗଳିତ ଯୀଶୁ। ହାଲେଲୁୟା। ତାପରେ କହିଲେ, "ହେ ପ୍ରଭୁ, ଦାଉଦ ସନ୍ତାନ, ଆମମାନଙ୍କୁ ଦୟା କରନ୍ତୁ।" ଆହୁରି ସେକେଣ୍ଡ ଥର ମଧ୍ୟ କହୁଛନ୍ତି। ଧମକ ଦେଲା ପରେ ମଧ୍ୟ, ଗାଳି କଲା ପରେ ମଧ୍ୟ, ଗାଳି ଶୁଣି ଶୁଣି କରି ମଧ୍ୟ ସେମାନେ କଣ କରୁଛନ୍ତି? "ହେ ଦାଉଦ ସନ୍ତାନ ଯୀଶୁ, ଆମକୁ କଣ କରନ୍ତୁ? ଦୟା କରନ୍ତୁ।" ପ୍ରିୟମାନେ, ଯଦି ସୁସ୍ଥତା ପାଇବାର ଅଛି, ଆମକୁ ପରିଶ୍ରମ ମଧ୍ୟ କରିବାର ଅଛି। ସେମାନେ ଯଦି ଚାହିଁଥାନ୍ତେ ବୋଲି କହିଲେ ସେମାନେ ଚୁପ୍ ହେଇଥାନ୍ତେ। ମାତ୍ର ସେମାନେ ଜାଣିଛନ୍ତି, ଆଜି ଏ ବାଟେ ଯେ ଯାଉଛନ୍ତି ସେ ଏକା ଆମକୁ କଣ କରିବେ? ଆମେ ଯୋଉ ଅନ୍ଧ ହେଇକିନା ଦେଖିପାରୁନୁ, ଆମର ଆଖିକୁ ସେ ଏକା ଫିଟାଇବେ ବୋଲି କଣ କରୁଛନ୍ତି? ସେମାନେ ପରିଶ୍ରମ କରି ମଧ୍ୟ, ଯୀଶୁଙ୍କୁ ନ ଦେଖିଲେ ମଧ୍ୟ ସେମାନେ କଣ କରୁଛନ୍ତି? ସେମାନେ ଉଚ୍ଚସ୍ୱର କରିକିନା କଣ କରୁଛନ୍ତି? "ହେ ଦାଉଦ ସନ୍ତାନ ଯୀଶୁ, ଦୟା କରନ୍ତୁ" ବୋଲି କହୁଛନ୍ତି। କାହିଁକି? ସେମାନେ ଜାଣିଛନ୍ତି ଯୀଶୁ ଆମକୁ ଦୟା କରିବେ, ଯୀଶୁ ଆମର ଆଖିକୁ ଫିଟାଇ ଦେବେ, ଯୀଶୁ ଆମକୁ ଦେଖିବାକୁ ଦେବେ, ଆମକୁ ସୁଯୋଗ ଦେବେ। ଏଇଟା ଜାଣିକିନା କଣ କରୁଛନ୍ତି? ସେମାନେ ଯୀଶୁଙ୍କୁ କଣ କରୁଛନ୍ତି? ସେମାନେ ଉଚ୍ଚସ୍ୱର କରି ଡାକୁଛନ୍ତି। ତାପରେ 32 ପଦ ଦେଖନ୍ତୁ। ସେଥିରେ ଯୀଶୁ ଠିଆ ହୋଇ ସେମାନଙ୍କୁ ଡାକି ପଚାରିଲେ, "ମୁଁ ତୁମମାନଙ୍କ ପାଇଁ କଣ କରିବି ବୋଲି ତୁମେମାନେ ଇଚ୍ଛା କରୁଅଛ?" ଯେତେବେଳେ ଯୀଶୁ ସେମାନଙ୍କର ଡାକକୁ ଶୁଣିଲେ, ଶୁଣିଲା ପରେ ତାଙ୍କର ପାଖକୁ ଗଲେ। ପାଖକୁ ଗଲା ପରେ ଯୀଶୁ ପଚାରୁଛନ୍ତି, "ମୁଁ ତୁମମାନଙ୍କର ପାଇଁ କଣ କରିବି ବୋଲି କରି ଭାବୁଛ?" ଯଦି ମୋର ପାରା ଅନ୍ଧ ଯଦି ହେଇଥାନ୍ତି, ରାସ୍ତା ସାଇଡରେ ବସିଥାନ୍ତି ବୋଲେ କହିଥାନ୍ତି ପୁଣି, "ମତେ କିଛି ନାହିଁ ପ୍ରଭୁ, ଧନ ସମ୍ପତ୍ତି ପୁରା ଦେଇଦିଅ, ଆହୁରି ଗୋଟେ ଗାଡି ଗୋଟେ ଦେଇଦିଅ, ଆଉ ଗୋଟେ ଡ୍ରାଇଭର ଦେଇଦିଅ। ଆଉ ସେ କଣ ଡ୍ରାଇଭର କଣ କରିବ? ମତେ ଯିବା ଆସିବା ପାଇଁ ସାହାଯ୍ୟ କରିବ। ଆଉ ଏ ଧନ ସମ୍ପତ୍ତି କଣ କରିବି? ଆରାମସେ ମୁଁ ଖାଇ ଖାଇ ତ ବସିଥିବି, ମୋର ଆଖି ତ ଦୁଶୁ ନାହିଁ, ମୁଁ ତ କାମ କରିପାରିବି ନାହିଁ, କୋଉଠି ଯାଇପାରିବି ନାହିଁ। ଏଇଟା ଦେଇଦେଲେ ମୋର ପାଇଁ ଯଥେଷ୍ଟ ପ୍ରଭୁ" ବୋଲି କରି ଆମର ପରା କାଣା ହେଲେ କହିଥାନ୍ତୁ। ମାତ୍ର ଏ କାଣା ମାନେ ଦେଖନ୍ତୁ, ଧନ୍ୟବାଦ, କାଣା ମାନଙ୍କର ଜ୍ଞାନକୁ ଧନ୍ୟବାଦ। ଯୀଶୁ ଯାଉ ଯାଉ ସେମାନେ କହୁଛନ୍ତି, ଯୀଶୁ ପଚାରୁଛନ୍ତି ସେମାନଙ୍କୁ, "ମୁଁ କଣ କରିବି ବୋଲି ତୁମେ ମାନେ ଚାହୁଁଛ?" ହାଲେଲୁୟା। ପ୍ରିୟମାନେ, ପ୍ରଭୁଙ୍କର ଦାସ ମାନେ ଯେତେବେଳେ ଆମର ଘରକେ ଆସିବେ, ତୁମର ଗୃହର ମାହୋଲକୁ ଦେଖିକିନା ସେମାନେ ପଚାରିବେ, ତୁମର ପାଇଁ ଆମେ କଣ କରୁଛୁ, କରିବା ପାଇଁ ମାନେ କରିବୁ ବୋଲି କରି ଆପଣ ମାନେ ଚାହୁଁଛନ୍ତି କୁହନ୍ତୁ ବୋଲି ଆମେ କଣ କହିବାର ଅଛି? ଫାଷ୍ଟରେ ଆମେ କହିବାର ଅଛି, ଆମର ପରିବାରର ଶାନ୍ତି ପାଇଁ ପ୍ରାର୍ଥନା କର, ଆମର ପରିବାରର ଉନ୍ନତି ପାଇଁ ପ୍ରାର୍ଥନା କର, ଆମର ପରିବାରର ଏକତା ପାଇଁ ପ୍ରାର୍ଥନା କର। ଏଇ ୱାର୍ଡ ଯାକ ପ୍ରଭୁଙ୍କର ଦାସମାନେ ଆସିଲେ ଆମକୁ କହିବା ପାଇଁ ଆମର ଭିତରେ ଥିବାର ଅଛି। ଯେତେବେଳେ ସେମାନେ ସମର୍ପିତ ହୋଇ ତୁମର ପରିବାର ପାଇଁ ପ୍ରାର୍ଥନା କରିବେ, ତାହେଲେ ତୁମର ପରିବାର କଣ ହେବ? ଉନ୍ନତି ଆଡ଼କୁ ଯିବ। ସେଥିପାଇଁ ଏ ମଧ୍ୟ କହୁଛନ୍ତି ଯେ ସେ ଆସିଲା ପରେ ସେଥିରେ ଯୀଶୁ ଠିଆ ହୋଇ ସେମାନଙ୍କୁ ଡାକି କହିଲେ, ମୁଁ ତୁମମାନଙ୍କ ପାଇଁ କଣ କରିବି ବୋଲି ତୁମେମାନେ ଇଚ୍ଛା କରୁଅଛ? ତାପରେ 33 ପଦ ଦେଖ। ସେମାନେ ତାହାଙ୍କୁ କହିଲେ, ହେ ପ୍ରଭୁ, ଯେପରି ଆମମାନଙ୍କର ଆଖି ଫିଟିଯାଏ। ତାପରେ ସେମାନେ କଣ କହୁଛନ୍ତି? ହେ ପ୍ରଭୁ, ଆମମାନଙ୍କର ଆଖି ଯେପରି ଫିଟିଯାଏ, ସେଥିପାଇଁ ଆପଣ କଣ କରନ୍ତୁ? ଆମକୁ ଦୟା କରନ୍ତୁ। ପ୍ରଭୁଙ୍କର ସ୍ତୁତି ହଉ, ପ୍ରଭୁଙ୍କର ଗୌରବ ହଉ। ପ୍ରିୟମାନେ, ଏମାନେ ମଧ୍ୟ ଠିକ ବିଷୟ ପ୍ରଭୁଙ୍କୁ କହୁଛନ୍ତି ଆଉ ଠିକ ଲୋକକୁ ଏମାନେ କଣ କରୁଛନ୍ତି? ଉଚ୍ଚସ୍ୱର କରି ଡାକୁଛନ୍ତି। ବେଳେ ବେଳେ ଆମେ କଣ କରିବୁ? ଆମର ସମସ୍ୟାର ସମାଧାନ ନ କରିବା ଲୋକ ଆମେ କଣ କରିଥିବୁ? ଆମର ଘରେ ଆମେ ଡାକିକିନା ତାଙ୍କୁ ଚେୟାର ଦେଇକିନା ବସାଇ ଦେଇଥିବୁ, ନାଇଁ କି? ସେମାନେ ଆସିଲା ପରେ ଆମର ପ୍ରୋବ୍ଲେମକୁ ବଢାଇ ଦେଇକିନା ପଳାଇବେ। ମାତ୍ର ରାଇଟ ଲୋକ ଯେତେବେଳେ ଆମର ଘରେ ଆଇବେ, ଆମର ସମାଧାନକୁ ସେମାନେ, ଆମର ସମସ୍ୟାର ସମାଧାନ କଣ କରିବେ? ସେମାନେ ସମାଧାନ କରିକିନା ସେମାନେ ଯିବେ। ହାଲେଲୁୟା। ଆଉ ଏମାନେ ଅନେକ ଦିନ ହେଲା ରାସ୍ତାରେ ବସି ଭିକ ମାଗୁଛନ୍ତି। ମାତ୍ର ଯୀଶୁ ଯେତେବେଳେ ଯାଉଛନ୍ତି, ସେତେବେଳେ ଯୀଶୁଙ୍କୁ କହୁଛନ୍ତି। ଆଉ ଯୀଶୁ ଏମାନଙ୍କର ପାଖକୁ ଆସି କଣ କରୁଛନ୍ତି? ଦୟାରେ ବିକଳିତ ହୋଇ ଏମାନଙ୍କର ଆଖି ଫିଟାଇ ଦଉଛନ୍ତି। ଆଉ ଆଖି ଫିଟାଇଲା ପରେ ଏମାନେ ଆହୁରି ଭିକାରୀ ନାଇଁନି, ଏମାନେ କେମିତି ନିଜର ଗୋଡେ ଚାଲିବା ପାଇଁ ଏମାନେ ପ୍ରସ୍ତୁତ ହଉଛନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ତାପରେ 34 ପଦ ଦେଖ। ଆଉ ଯୀଶୁ ଦୟାରେ ବିକଳିତ ହୋଇ ସେମାନଙ୍କର ଚକ୍ଷୁ ସ୍ପର୍ଶ କଲେ ଓ ତତ୍କ୍ଷଣାତ ସେମାନଙ୍କୁ ଦୃଷ୍ଟି ପାଇଁ ତାଙ୍କ ପଛେ ପଛେ ଚାଲିବା ପାଇଁ ଲାଗିଲେ। ତାପରେ କେମିତି ଆଖି ଦେଖିଲା ପରେ କାର ପଛରେ ଚାଲୁଛନ୍ତି? ଯୀଶୁର ପଛରେ ଚାଲୁଛନ୍ତି। ଆମେ ମଧ୍ୟ ଆମର ଶରୀରରେ ଯଦି ରୋଗ ଅଛି, ସୁସ୍ଥତା ହେଇଗଲା ପରେ ଅସୁସ୍ଥତା ତ ହେଇଗଲି ବୋଲି ଆହୁରି ପ୍ୟାଣ୍ଟ ସାର୍ଟ ପିନ୍ଧି, ସେଣ୍ଟ ଫେଣ୍ଟ ମାରି ସିନେମା ହଲରେ ଗଲେ ହେବ ନାହିଁ। ସିନେମା ହଲରେ ଗଲେ ଆଉ ସେଟା ଆସିକିନା ଆମର ଭିତରେ ଭରି ହେବ, ସତ କି ନାହିଁ? ଆମେ କଣ କରବାର ଅଛି? ଯଦି ଆମେ ସୁସ୍ଥ ହେଲୁ, ସମସ୍ୟାରୁ ବାହାର ହେଲୁ କି ଅଭାବରୁ ବାହାର ହେଲା ପରେ ଆମେ କାର ପଛରେ ଚାଲବାର ଅଛି? ଆମେ ଯୀଶୁଙ୍କର ପଛରେ ଚାଲବାର ଅଛି। ଯଦି ଏ କାଣା ମାନେ ଯଦି ଭାବିଥାନ୍ତେ, ଓହୋ, ଏତେ ଦିନ ହେଲା ଆମେ ରାସ୍ତା ପାଖରେ ବସିକରି କାହାକୁ ମିଶା ଦେଖି ପାରୁନଥିଲୁ, ଆମେ କାଣା ହେଇକିନା ଥିଲୁ, ଏବେ ତ ଆଖି ଦେଖିଲୁ, ସୁଯୋଗ ଅଛି, ଲାଇନ ମାରବା ପଳାଇବୁ ବୋଲେ ଆହୁରି ଆଖି କାଣା ହେତା ହେତା କି ନାହିଁ? ମାତ୍ର ଏମାନେ କଣ କରୁଛନ୍ତି? ଯୀଶୁଙ୍କର ପଛରେ ଏମାନେ ଚାଲୁଛନ୍ତି। ପ୍ରଭୁଙ୍କର ସ୍ତୁତି ହଉ। ପ୍ରିୟମାନେ, ଆମେ କଣ କରବାର ଅଛି? ଆମେ ଉଦ୍ଧାର ହେଲା ପରେ, ଆମେ ମୁକ୍ତି ପାଇଲା ପରେ, ଆମର ଜୀବନ ଠିକ ହେଇଗଲା ପରେ ଆମେ କାର ପଛରେ ଚାଲବାର ଅଛି? ଆମେ ଯୀଶୁଙ୍କର ପଛରେ ଚାଲବାର ଅଛି। ପ୍ରିୟମାନେ, ଯୀଶୁଙ୍କର ପଛରେ ଚାଲିଲେ ହିଁ ଆମର ମୁକ୍ତି ଅଛି। ଯୀଶୁଙ୍କର ପଛରେ ଚାଲିଲେ ହିଁ ଆମମାନଙ୍କର ଉଦ୍ଧାର ଅଛି। ଯୀଶୁଙ୍କର ପଛରେ ଚାଲିଲେ ହିଁ ଆମକୁ କ୍ଷମା ଅଛି। ଯୀଶୁଙ୍କର ପଛରେ ଚାଲିଲେ ହିଁ ଆମର ଜୀବନରେ କଣ ଅଛି? ପ୍ରେମ ଅଛି। ଏ ସମସ୍ତ ବିଷୟ ସେ ହିଁ ଆମମାନଙ୍କୁ ଶିଖାଇଛନ୍ତି। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ସ୍ତୁତି ହଉ। ଆସନ୍ତୁ, ଆମେ ଆଉ ଗୋଟେ ବାକ୍ୟ ଦେଖିବା। ସେ ମାର୍କ ସୁସମାଚାର ଆସନ୍ତୁ। ମାର୍କ 6 ପର୍ବ 34 ପଦ ଦେଖନ୍ତୁ। ସେ ନୌକାରୁ ବାହାରି ବହୁ ସଂଖ୍ୟକ ଲୋକଙ୍କୁ ଦେଖି ସେମାନଙ୍କ ପ୍ରତି ଦୟାରେ ବିକଳିତ ହେଲେ, କାରଣ ସେମାନେ ଅରକ୍ଷକ ମେଷ ପରି ଥିଲେ। ପୁଣି ସେ ସେମାନଙ୍କୁ ଅନେକ ବିଷୟ ଶିକ୍ଷା ଦେବାକୁ ଲାଗିଲେ। କେମିତି? ନୌକାର ଉଲୁ ଉଲୁ ଯୀଶୁ ଯେତେବେଳେ ସେମାନଙ୍କୁ ଦେଖୁଛନ୍ତି, ଯୀଶୁଙ୍କର ଭିତରେ କଣ ଜାତ ହଉଛି? ସେମାନଙ୍କୁ ଦୟା କରବାଟା, ସେମାନଙ୍କୁ ସାହାଯ୍ୟ କରବାଟା, ସେମାନଙ୍କୁ କ୍ଷମା କରବାଟା, ସେମାନଙ୍କୁ ପ୍ରେମ କରବାଟା। ଏଇଟା ହିଁ ପ୍ରଭୁ ଯୀଶୁଙ୍କ ଖ୍ରୀଷ୍ଟଙ୍କର ହୃଦୟରେ କଣ ହଉଛି? ଜାତ ହଉଛି। ପ୍ରିୟମାନେ, ଏବେ ଦେଖନ୍ତୁ, ଆମମାନଙ୍କର ପୂଜାରୀପୁଟରେ ଆମେ ଅନେକ ଖ୍ରୀଷ୍ଟିଆନ ଥିଲୁ। ଆମେ ଚର୍ଚ୍ଚକୁ ମଧ୍ୟ ଯାଉଥିଲୁ, ମାତ୍ର ଠିକ ଭାବରେ ଆମକୁ ଯତ୍ନ ନେବା ଲୋକ କିଏ ସେଠି ନଥିଲେ। ମାତ୍ର ଠିକ ସମୟରେ ଗୋଟେ ପ୍ରଭୁଙ୍କର ଦାସଙ୍କୁ ସେ ସାହିରେ ବାଛିଲେ, ଆଉ ସେ ହେଉଛନ୍ତି ଆମମାନଙ୍କର ପ୍ରଭୁଙ୍କର ଦାସ ନିର୍ମଳ ଭାଇ। ଆଉ ଯେତେବେଳେ ସେ ପାଷ୍ଟର ହେଲେ ଆଉ ଚର୍ଚ୍ଚ ଆରମ୍ଭ କଲେ, ସେତେବେଳେ ସେ ଚର୍ଚ୍ଚରେ ଯାଉଥିବା ଲୋକମାନଙ୍କୁ ଯେତେବେଳେ ମଧ୍ୟ ସେ ଦେଖନ୍ତି, ସେମାନଙ୍କର ଯତ୍ନ ନେବା ପାଇଁ ସେ କଣ ହୁଅନ୍ତି? ନିଜକୁ ଭିତରେ ସେ ଉତ୍ସାହିତ ହୁଅନ୍ତି। ସେମାନଙ୍କର ଦୁର୍ବଳତାକୁ ଦେଖନ୍ତି, ଦୁର୍ବଳରୁ ମୁକ୍ତ କରିବା ପାଇଁ ସେ କଣ କରନ୍ତି? ନିଜେ ସେ ପରିଶ୍ରମ କରି ପ୍ରାର୍ଥନା କରନ୍ତି, ଏ ପରିବାର କେମିତି କଲେ ଭଲ ହେବେ, ଏ ଲୋକ କେମିତି କଲେ ସୁସ୍ଥ ହେବ, ଏ ଲୋକ କେମିତି କଲେ ଅଭାବରୁ ମୁକ୍ତ ହେବ, ସେଇଟା ସେ କଣ କରୁଥିବେ? ଚିନ୍ତା କରୁଥିବେ। ତ ସେମ୍ ସେହିପରି ଯୀଶୁ ମଧ୍ୟ ଏଇଠି କଣ କରୁଛନ୍ତି? ନୌକାରୁ ଓଲୁ ଓଲୁ ତାଙ୍କର ଲୋକମାନଙ୍କୁ ଦେଖିକିନା ତାଙ୍କୁ ଦୟା କରିବା ପାଇଁ ଯୀଶୁ କେମିତି ହଉଛନ୍ତି? ବିକଳିତ ହଉଛନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରିୟମାନେ, ଆମର ଜୀବନରେ ମଧ୍ୟ ସେଇଟା ଥିବାର ଅଛି। ଜଣେ ବ୍ୟକ୍ତି ଯଦି କଷ୍ଟ ଦେଇ ଯାଉଛନ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ ଆମର ଭିତରେ ମଧ୍ୟ ଆମେ ସେଇଟା ଇଚ୍ଛା କରିବା ଅଛି। ଜଣେ ଲୋକକୁ ଯଦି ଆମେ ଦୟା କରିବା ପାଇଁ ଇଚ୍ଛା କରିଦେଲୁ ବୋଲି କହିଲେ, ପରବର୍ତ୍ତୀ ସମୟରେ ଆମେ ସେଇ ସମସ୍ୟାରେ ପଡ଼ିଲେ ଆଉ କେହି ଗୋଟେ ଆଇବେ, ଆମକୁ ଦୟା କରିବା ପାଇଁ ସେମାନେ ବିକଳିତ ହେବେ।
ଆଉ ଯୀଶୁ ଯେତେବେଳେ ଉଲୁଛନ୍ତି, ସେମାନଙ୍କୁ ଦେଖିକିନା ତାଙ୍କୁ କଣ କରୁଛନ୍ତି? ସେମାନଙ୍କୁ ଉତ୍ତମ ଶିକ୍ଷା ଦଉଛନ୍ତି। ସେମାନେ ତାଙ୍କ ପାଖରେ ଭଲ ଶିକ୍ଷା ନଥିଲା ବୋଲି କଣ କରୁଥିଲେ? ସେମାନେ ଜୁଆ ଆଡ୍ଡାରେ ଥିଲେ। ତାଙ୍କର ପାଖରେ ଭଲ ଶିକ୍ଷା ନଥିଲା ବୋଲି ମଦ ଦୋକାନରେ ସେମାନେ ବସିଥିଲେ। ତାଙ୍କର ପାଖରେ ଭଲ ଶିକ୍ଷା ନଥିଲା ବୋଲି ମାର୍କେଟରେ ସେମାନେ ବୁଲୁଥିଲେ। ତାଙ୍କର ପାଖରେ ଭଲ ଶିକ୍ଷା ନଥିଲା ବୋଲି ସେମାନେ ସିନେମା ହଲରେ ତାଙ୍କର ଜୀବନକୁ ବିତାଉଥିଲେ। ମାତ୍ର ଯେତେବେଳେ ରାଇଟ ଲୋକ ତାଙ୍କର ପାଖକୁ ଆଇଲେ, ରାଇଟ ଶିକ୍ଷା ଦେଲେ, ସେତେବେଳେ କଣ କଲେ? ସେମାନେ ସିନେମା ହଲରୁ ଫେରି ଆଇଲେ, ମାର୍କେଟରୁ ଫେରି ଆଇଲେ, ମଦ ଦୋକାନରୁ ଫେରି ଆଇଲେ, ଗଞ୍ଜାଇ ଦୋକାନରୁ ଫେରି ଆସିକିନା ଏବେ କଣ କରୁଛନ୍ତି? ସେମାନେ ଉତ୍ତମ ଭାବରେ ସେମାନେ ବଢୁଛନ୍ତି। ଆଉ ଏଇଟା କିଏ କରୁଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରିୟମାନେ, ଦୟାରେ ବିକଳିତ ହେଇ ସେମାନଙ୍କୁ କଣ କଲେ? ସେମାନଙ୍କୁ ଅନେକ ଉତ୍ତମ ଶିକ୍ଷା ଦେଇକିନା ସେମାନଙ୍କର ପ୍ରତିପାଳନ ସେ କଲେ। ଆଉ ଏଇ ସ୍ଥାନକୁ ଯେତେବେଳେ ଆମର ଅମୀର ଭାଇ ଦେଖିଲେ, ଏ ଗାଁକୁ ଦେଖିଲେ, ଆପଣମାନଙ୍କୁ ଦେଖିଲେ ଯେ ଏମାନଙ୍କୁ କେମିତି କଲେ ଏମାନେ ପ୍ରଭୁରେ ଆସିବେ, କେମିତି କଲେ ଏମାନେ ଅଧିକ ପ୍ରଭୁଙ୍କ ନିକଟବର୍ତ୍ତୀ ହେବେ, ଆଉ କେମିତି କଲେ ଏମାନେ ପରିବାର ସହିତ ଆଗକୁ ଉତ୍ତମ ଭାବରେ ବଢିବେ, ଏଟା କିଏ ଚିନ୍ତା କଲେ? ଭାଇ ଚିନ୍ତା କଲେ। ଆଉ ଏମାନଙ୍କୁ କୁ ଶିକ୍ଷା ଦେଇକିନା ନେଲେ ଏମାନେ ଅଧିକ ପ୍ରଭୁଙ୍କର ନିକଟ ହେବେ, ସେଇଟା ସେ ଚିନ୍ତା କଲେ। ଚିନ୍ତା କରିକିନା କଣ କଲେ? ସେ ରାଇଟ ଶିକ୍ଷା ଦେବା ପାଇଁ ଆଉ ରାଇଟ ଭାବରେ ପ୍ରଭୁଙ୍କ ନିକଟକୁ ଆଣିବା ପାଇଁ ସେ ପ୍ଲାନ୍ କଲେ। କାହିଁକି ଗୋଟେ ଉତ୍ତମ ସେବକ, ଉତ୍ତମ ଶିକ୍ଷକ କଣ କରନ୍ତି? ସେମାନେ ଉତ୍ତମ ଶିକ୍ଷା ଦେଇ ଲୋକମାନଙ୍କୁ ଯତ୍ନ ନେବା ପାଇଁ ସେମାନେ ପରିଶ୍ରମ କରନ୍ତି। ଆଉ ଯୀଶୁ ଖ୍ରୀଷ୍ଟ ଯେତିକି ଦିନ ଜଗତରେ ଥିଲେ, ଲୋକମାନଙ୍କର ଯତ୍ନ ନେବା ପାଇଁ ନିଜେ ମଧ୍ୟ ସେ ଖାଉଥିଲେ କି ନାହିଁ ସେଟା ମଧ୍ୟ ସେ ମନେ ପକାଉନଥିଲେ। ମାତ୍ର ଅନ୍ୟର ସାହାଯ୍ୟ କରିବା ପାଇଁ, ଅନ୍ୟକୁ ଦୟା କରିବା ପାଇଁ, ଅନ୍ୟକୁ କ୍ଷମା କରିବା ପାଇଁ ସବୁ ସମୟରେ ସେ କେମିତି ରହୁଥିଲେ? ସେ ଦୟାରେ ବିକଳିତ ହୋଇଥିଲେ। ଯେତେବେଳେ ମଧ୍ୟ ଲୋକମାନଙ୍କର ସମସ୍ୟାରେ ଦେଖୁଛନ୍ତି, କେତେବେଳେ ଆ ସମସ୍ୟାରୁ ଆକୁ ମୁକ୍ତ କରିବି ବୋଲି ସେ କେମିତି ହଉଛନ୍ତି? ଦୟାରେ ସେ ବିକଳିତ ହଉଛନ୍ତି। ପ୍ରଭୁଙ୍କର ସ୍ତୁତି ହେଉ, ପ୍ରଭୁଙ୍କର ଗୌରବ ହଉ। ପ୍ରିୟମାନେ, ଯେଉଁ ଯୀଶୁଙ୍କୁ ଆମେ ମାନୁଛୁ, ଯେଉଁ ଯୀଶୁଙ୍କୁ ଆମେ ବିଶ୍ୱାସ କରୁଛୁ, ସେଇ ଯୀଶୁ ଖ୍ରୀଷ୍ଟ ଏଇଟା ଆମମାନଙ୍କୁ ଶିଖାଇଛନ୍ତି। ଧନ୍ୟବାଦ ଦେବି ଯେ ଆମର ପରିବାର ଲୋକମାନେ ସେମାନେ କଣ ହେଇଛନ୍ତି? ଖ୍ରୀଷ୍ଟିଆନ ହେଇଛନ୍ତି। ଯଦି ସେମାନେ ଖ୍ରୀଷ୍ଟିଆନ ହେଇନଥାନ୍ତେ, ଚର୍ଚ୍ଚକୁ ଯଦି ଯାଇନଥାନ୍ତେ, ଆଜି ମଧ୍ୟ ଆମେ କଣ କରିଥାନ୍ତୁ? ଏଇ ଜଗତର କୁକର୍ମରେ ପଡି ଆମର ଜୀବନକୁ ଆମେ ନଷ୍ଟ କରିଥାନ୍ତୁ। ଆମେ ଏତେ ବଡ ପରମେଶ୍ୱରଙ୍କୁ, ଏତେ ପବିତ୍ର ପରମେଶ୍ୱରଙ୍କୁ ଆମେ ଜାଣିନଥାନ୍ତୁ, ପୁଣି ଆମେ ତାଙ୍କ ନିକଟବର୍ତ୍ତୀ ହେଇନଥାନ୍ତୁ। ମାତ୍ର ସେଇ ପବିତ୍ର ପରମେଶ୍ୱରଙ୍କୁ ଆଉ ତାଙ୍କୁ ଜାଣି ତାଙ୍କ ନିକଟକୁ ଆସିବା ପାଇଁ ଆମକୁ ପ୍ରଭୁ ସୁଯୋଗ ଦେଲେ, ସେଥିପାଇଁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ପ୍ରିୟମାନେ, ଯେଉଁ ପ୍ରଭୁ ଆମକୁ ଦୟା କରିବେ, ଯେଉଁ ପ୍ରଭୁ ଆମେ କ୍ଷମା କରିବେ, ତାଙ୍କର ପାଖରେ ଆମେ ଅଛୁ। ଆମେ କାହାର ପାଖରେ ଅଛୁ? ଗୋଟେ ରାଇଟ ଲୋକ ପାଖରେ ଅଛୁ, ଗୋଟେ ରାଇଟ ବ୍ୟକ୍ତିଙ୍କ ପାଖରେ ଅଛୁ। ସେଥିପାଇଁ ଆଜି ଆମେ କଣ କରୁଛୁ? ଆମେ ଉତ୍ତମ ଭାବରେ ଏଇ ଜଗତରେ ଅଛୁ, ଆମେ ଶାନ୍ତିରେ ଅଛୁ, ଆମେ ଆନନ୍ଦରେ ଅଛୁ। କେମିତି ବ୍ୟକ୍ତି? ସେ ଦୟା କରିବା ବ୍ୟକ୍ତି। ଆଉ କେମିତି ଦୟା କରିବା ପାଇଁ ବିକଳିତ। ଯଦି ଆମର ସମ୍ପତ୍ତି ହଜିଯାଏ କି ସମ୍ପତ୍ତି ନଷ୍ଟ ହେଲେ ବୋଲି କହିଲେ, ସେ ସମ୍ପତ୍ତିକୁ ଆମେ କମାଇବୁ ବୋଲି କେମିତି ଆମେ ବ୍ୟୟ ବିକଳ ବୁଲୁଥିବୁ ନାଇଁ? ଖାଇ ନାହିଁ, ପିଇ ନାହିଁ, କେବେ କେବେ ବ୍ରଶ ମିଶା କରିବୁ ନାହିଁ, ପଳାଇ ଯାଇଥିବୁ କାହିଁକି? ଆମେ ଧନ ସମ୍ପତ୍ତି କମାଇବା ପାଇଁ। ମାତ୍ର ଆମର ଯୀଶୁ କେମିତି ବ୍ୟୟ ବିକଳ ହଉଛନ୍ତି? ଜଣେ ଲୋକକୁ ଉଦ୍ଧାର କରିବା ପାଇଁ, ଜଣେ ଲୋକକୁ କ୍ଷମା କରିବା ପାଇଁ, ଜଣେ ଲୋକକୁ ଦୟା କରିବା ପାଇଁ ସେ କଣ ହଉଛନ୍ତି? ବ୍ୟୟ ବିକଳ ହେଇକିନା ସେ ଦେଖୁଛନ୍ତି। ପ୍ରଭୁଙ୍କର ସ୍ତୁତି ହଉ, ପ୍ରଭୁଙ୍କର ଗୌରବ ହଉ। ଆସନ୍ତୁ ଆମେ ମାର୍କ ସୁସମାଚାର 8 ତାର 1 ପର୍ବ ଦେଖନ୍ତୁ। ସେଇ ସମୟରେ ବହୁ ସଂଖ୍ୟକ ଲୋକ ପୁନର୍ବାର ଏକତ୍ର ହେଲେ, ଆଉ ସେମାନଙ୍କ ପାଖରେ ଖାଦ୍ୟଦ୍ରବ୍ୟ କିଛି ନଥିବାରୁ ଯୀଶୁ ସେମାନଙ୍କ ନିକଟକୁ ଡାକି ସେମାନଙ୍କୁ କହିଲେ। ଆଉ ଯେତେବେଳେ ଯୀଶୁ ଖ୍ରୀଷ୍ଟ ସୁସମାଚାର ପ୍ରଚାର କରୁଛନ୍ତି ବା ବାକ୍ୟ ଦେଉଛନ୍ତି, ସେଇ ସମୟରେ ଅନେକ ଲୋକ ବାକ୍ୟ ଶୁଣିବା ପାଇଁ ଆସୁଛନ୍ତି। ଯୀଶୁ ବାକ୍ୟ ମଧ୍ୟ ଦେଉଛନ୍ତି, ଆଉ ଯୀଶୁ ଆଉ କଣ ମଧ୍ୟ ଦେଖୁଛନ୍ତି? କାହାର ପାଖରେ କଣ ଅଛି କି ନାହିଁ ସେଟା ମଧ୍ୟ ସେ ଦେଖୁଛନ୍ତି। ହାଲେଲୁୟା। ସେ ଦେଖୁଛନ୍ତି କାହାର ପାଖରେ ଖାଇବାଟା ଅଛି କି ନାହିଁ, କିଏ ଆଣିଛି କି ନାହିଁ, କଣ ସେ କଣ କରୁଛନ୍ତି ସେଟା ମଧ୍ୟ ଦେଖୁଛନ୍ତି। ଇଆଡେ ବାକ୍ୟ ମଧ୍ୟ ଦେଉଛନ୍ତି, ଇଆଡେ ଲୋକମାନଙ୍କର ପ୍ରୋବ୍ଲେମକୁ ମଧ୍ୟ ସେ ଦେଖୁଛନ୍ତି। ତାପରେ ଆମେ 2 ପଦ ଦେଖିବା। ଲୋକ ସମୂହ ପ୍ରତି ମୋର ଦୟା ହେଉଛି। ସେ କଣ କହୁଛନ୍ତି? ଅନେକ ସମୟ ହେଲାଣି ଏମାନେ ବସିକିନା ବାକ୍ୟ ଶୁଣୁଛନ୍ତି, ତ ସେମାନଙ୍କର ପ୍ରତି ମୋର ଦୟା ହେଉଛି। ସେ କହୁଛନ୍ତି ମୋର ଦୟା ହେଉଛି, କାରଣ ଏମାନେ 3 ଦିନ ହେଲାଣି ମୋ ସାଙ୍ଗରେ ରହିଅଛନ୍ତି, ଏମାନଙ୍କ ପାଖରେ କିଛି ଖାଇବାକୁ ନାହିଁ। ଯୀଶୁ କଣ ଦେଖୁଛନ୍ତି? ସେମାନଙ୍କର ପାଖରେ କିଛି ଖାଇବାଟା ନାହିଁ, ସେଟା ସେ ଦେଖୁଛନ୍ତି। ଏମାନେ 3 ଦିନ ହେଲାଣି ଏତେ ଉଦ୍ଯୋଗର ସହିତ ଏମାନେ ବାକ୍ୟ ଶୁଣୁଛନ୍ତି, ମାତ୍ର ଆଙ୍କର ପାଖରେ କଣ ନାହିଁ? ଶାରୀରିକ ଭାବରେ ତୃପ୍ତ ହେବା ପାଇଁ ଏମାନଙ୍କ ଶାରୀରିକ ଖାଦ୍ୟ ନାହିଁ। ଏବେ ଦେଖନ୍ତୁ, ଆମେ ଯଦି ଚର୍ଚ୍ଚରେ ଆସିକିନା ରବିବାର ଦିନ ହେଉ କି ଯୋଉ ଦିନ ମଧ୍ୟ ହଉ, ଯଦି ଟିକେ ବେଶୀ ଭୋକରେ ଯଦି ଆମେ ବସିଥିବୁ ବୋଲି କହିଲେ, ଆମେ ବାକ୍ୟ ଧ୍ୟାନ ସେ ଶୁଣିଥିବୁ କି, ଶୁଣିପାରିବୁ କି ନାହିଁ? କେତେବେଳେ ଆଜ୍ଞା ସରାଇଲେ ଯିବି ଆର୍ ନାଇଁ ହାତ ଧୋଇକିନା କୁଟକୁଟା ଝିକାଇବି ବୋଲି ସେ ଚିନ୍ତାରେ ଏକା ଆମେ ଥିବୁ ନାଇଁ? ଯୀଶୁ ବି ଜାଣିଛନ୍ତି ଏମାନେ ବାକ୍ୟ ଶୁଣୁଛନ୍ତି ଏକା, ମାତ୍ର ନାଇଁ କି ବାକ୍ୟ ଠିକ ସେ ଶୁଣୁଛନ୍ତି କି ନାହିଁ। ସେଥିପାଇଁ ଆଙ୍କୁ କଣ ଦରକାର? ଆଙ୍କୁ ଶାରୀରିକ ଖାଦ୍ୟ ମଧ୍ୟ ଦରକାର। ଯଦି ଆଙ୍କୁ ଠିକ ବାଟକୁ ଆଣିବାର ଅଛି ବୋଲି କହିଲେ, ଏମାନଙ୍କୁ ଏ ଖାଦ୍ୟ ମଧ୍ୟ ଦରକାର।
ଏବେ ଦେଖନ୍ତୁ, ଆମର ଭାଇଙ୍କର, ନିରଞ୍ଜନ ଭାଇଙ୍କର ମିଟିଂ ହେବ। ସେଠି ମିଟିଂ ହେଲା ପରେ ସେ ଦେଖିବେ, ଯଦି ଲୋକମାନେ ବାକ୍ୟ ଶୁଣିବା ପାଇଁ ଟିକେ ଟେଣା ମେଣା ହେଇଯିବେ, ଟିକେ ଇଆଡେ ସିଆଡେ ଟାଇମ ଦେଖିଲା ପରେ, ଲୋକମାନେ ମୁହଁ ଫୁଚିଲା ପରେ ଏମିତି ଟାଇମ ଦେଖୁଥିବେ, ବୁଝିଲ? ସେ ଜାଣିଦେବେ ବୋଲେ ବାକ୍ୟ ବନ୍ଦ କରାଇବେ। ବାକ୍ୟ ବନ୍ଦ କଲା ପରେ ଯେତେବେଳେ ମିଟିଂରୁ ଗଲା ପରେ ଲୋକମାନେ ଖାଇ ପିଇକିନା ଆସି ବସବେ ବୋଲି କହିଲେ ଆହୁରି ଚକବାଟା ସେ ଆରମ୍ଭ କରିବେ। ପେଟ ପୁରିଥିବ ବୋଲି କହିଲେ ଯେମିତି ଗାଲି ହେଲେ ମଧ୍ୟ ବସିକରି ବାକ୍ୟ ଶୁଣିବାଟା ଏକା। ମାତ୍ର ପ୍ରଭୁଙ୍କର ଦାସ ସେଟା ଗାଲି କରୁନାହାନ୍ତି, ସେଟା ଆମର ଆତ୍ମିକ ଜୀବନର ଉନ୍ନତି ପାଇଁ ସେ କହୁଛନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ତାପରେ ପ୍ରଭୁ ଯୀଶୁ ମଧ୍ୟ ଜାଣିଲେ ଯେ ଏମାନେ ବାକ୍ୟ ଶୁଣୁଛନ୍ତି ସତ, କିନ୍ତୁ ଏମାନଙ୍କୁ କଣ ଶାରୀରିକ ଖାଦ୍ୟର ମଧ୍ୟ ଆବଶ୍ୟକ ଅଛି ବୋଲି ସେ କଣ କରୁଛନ୍ତି? ଏମାନଙ୍କ ପ୍ରତି ମୋର ଦୟା ହେଉଅଛି ବୋଲି ସେ କଣ କରୁଛନ୍ତି? 2 ପଦରେ, ଲୋକ ସମୂହ ପ୍ରତି ମୋର ଦୟା ହେଉଅଛି, କାରଣ ଏମାନେ 3 ଦିନ ହେଲାଣି ମୋ ସାଙ୍ଗରେ ରହିଅଛନ୍ତି, ଏମାନଙ୍କ ପାଖରେ କିଛି ଖାଇବାକୁ ନାହିଁ। 3 ଦିନ ହେଲାଣି ମୋର ପାଖରେ ଏମାନେ ଅଛନ୍ତି, ବାକ୍ୟ ଶୁଣୁଛନ୍ତି, ମାତ୍ର ଏମାନଙ୍କୁ ଶାରୀରିକ ଖାଦ୍ୟ ନାହିଁ। ସେଇଟା ଦେଖି କଣ କରୁଛନ୍ତି ପ୍ରଭୁ? ସେମାନଙ୍କୁ ଦେଖି ଦୟାରେ ବିକଳିତ ହେଉଛନ୍ତି। ତାପରେ 3 ପଦ ଦେଖନ୍ତୁ, ଯଦି ମୁଁ ସେମାନଙ୍କୁ ଅନାହାର ହରରେ ଘରକୁ ପଠାଏ, ତାହେଲେ ବାଟରେ ସେମାନଙ୍କର ହୋସ ଉଡ଼ିଯିବ, ସେମାନଙ୍କ ମଧ୍ୟରୁ କେତେକ ତ ଦୂରରୁ ଆସି ଅଛନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରିୟମାନେ, ଯୀଶୁଙ୍କର ଚିନ୍ତା ଦେଖନ୍ତୁ, କାହା ପାଇଁ? ତାଙ୍କର ଲୋକମାନଙ୍କର ପାଇଁ, ତାଙ୍କର ବାକ୍ୟ ଶୁଣୁଥିବା ଲୋକମାନଙ୍କର ପାଇଁ, ତାଙ୍କ ନିକଟକୁ ଆସିଥିବା ଲୋକମାନଙ୍କର ପାଇଁ। ତାଙ୍କର ଚିନ୍ତା କଣ? କାହାକୁ ମଧ୍ୟ ମୁଁ ଅନାହାରରେ ପଠାଇବି ନାହିଁ। ଯଦି ଏଇଠାରୁ ଯଦି ଖାଇ ନଥିବେ, ପିଇ ନଥିବେ, ଏମାନେ ବାଟରେ ଯାଉଥିବେ ବୋଲି କହିଲେ କାଳେ ଏମାନେ ବାଟରେ ପଡ଼ିକରି କାହାର ଜୀବନ ମଧ୍ୟ ଚାଲିଯିବ। ସେଥିପାଇଁ କାହାର ଅନ୍ୟାୟ କରିବା ପାଇଁ ମୁଁ ଚାହୁଁନାହିଁ। ସମସ୍ତଙ୍କର ସମାଧାନ କରି ମୁଁ କଣ କରିବି? ଏ ସ୍ଥାନରୁ ସେମାନଙ୍କୁ ପଠାଇବି। ଏଇଟା କାହାର ଚିନ୍ତା? ଯୀଶୁଙ୍କର ଚିନ୍ତା। ପ୍ରିୟମାନେ, ଗୋଟେ ଉତ୍ତମ ସେବକ ଆଉ ଉତ୍ତମ ପାଳକ ମାନଙ୍କର ଚିନ୍ତା କଣ? ମଣ୍ଡଳୀରେ ଆସି ବସିଥିବା ପ୍ରତ୍ୟେକ ବିଶ୍ୱାସୀ ମାନେ କେମିତି ଭଲରେ ଥିବେ ଆଉ କେମିତି ସେମାନେ ଉନ୍ନତି ହେବେ, ଏଟା କାହାର ଚିନ୍ତା? ଗୋଟେ ଉତ୍ତମ ବା ସେବକ ବା ଗୋଟେ ପାଳକଙ୍କର ଚିନ୍ତା। ହାଲେଲୁୟା। ଆଉ ମୁଁ ତ ଆସୁଛି, ଆରାମସେ ପୁଲପିଟରେ ଠିଆ ହେଇକିନା ବାକ୍ୟ କହିଦଉଛି, ଚାନ୍ଦା ପଇସା ମିଳିଲା ତ ଆରାମସେ ମଠ ବାନ୍ଧିବି ଚାଲିବି, ସେଟା ଉତ୍ତମ ସେବକ ନାହିଁ। ସେଟା ଉତ୍ତମ ସେବକ କି ନାଇଁ? ଆମର କାମ କଣ? ଆମେ ଏଠି ପଇସା ପାଇବା ପାଇଁ ଆସୁଛୁ କି ନାଇଁ? ଆମର କାମ ହଉଛି ଆପଣମାନଙ୍କର ଉନ୍ନତି ଦେଖବାଟା, ଆପଣମାନେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବାଟା, ସେଟା ଆମର। ତୁମେମାନେ ଯେତେବେଳେ ପ୍ରଭୁଙ୍କ ଠାରୁ ଅଧିକ ବଢବ ଆଉ ତୁମର ପରିବାରର ପ୍ରତ୍ୟେକ ବିଷୟର ଉନ୍ନତି ହେବ, ସେତେବେଳେ ଆମେ ଆମର ମୁହଁ ଶୁଖାଇବୁ କି ଆମେ? ନାଇଁ, ଆମେ ଖୁସି ହଉଥିବୁ, ଯାହା ହଉ ପ୍ରଭୁ, ଆମର ବିଶ୍ୱାସୀ ମାନଙ୍କୁ ତୁମେ ଉନ୍ନତି କରୁଛ, ସେମାନଙ୍କୁ ତୁମେ ଉତ୍ତମ ଶିକ୍ଷା ଦେଇକିନା ତୁମେ ନଉଛ। ଆମେ ସେତେବେଳେ କେମିତି ହେବୁ? ଖୁସି ହେଇଯିବୁ। ତ ଯୀଶୁଙ୍କର ଚିନ୍ତାଧାରା ମଧ୍ୟ ସେମିତି ଥିଲା। କୌଣସି ଲୋକ ମଧ୍ୟ ଅନାହାରରେ ନଥାନ୍ତୁ, କୌଣସି ଲୋକ ମଧ୍ୟ କଷ୍ଟରେ ନଥାନ୍ତୁ, କୌଣସି ଲୋକ ରୋଗ ଦେଇ ନ ଯାଆନ୍ତୁ, କୌଣସି ଲୋକ ସମସ୍ୟା ଦେଇକିନା ନ ଯାଆନ୍ତୁ, ସମସ୍ତଙ୍କର କଣ ହଉ? ସମାଧାନ ହଉ, ସମସ୍ତେ ଭଲରେ ଥାନ୍ତୁ। ଏଇଟା ଚିନ୍ତା କରି ଯୀଶୁ କଣ ହଉଛନ୍ତି? ଦୟାରେ ସେ ବିକଳିତ ହଉଛନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ତାପରେ ଲୂକ ସୁସମାଚାର ଆସନ୍ତୁ। ଦେଖନ୍ତୁ, ସେଇ ସମୟରେ ଆମେ ଲୂକ ସୁସମାଚାର ଦେଖୁଛୁ, ସେଇ ସମୟରେ ଅନେକ ଯୁବତୀ ମାନେ ଥିଲେ। ଥିଲେ କି ନାହିଁ? ଇସ୍ରାଏଲ ଦେଶରେ ଅନେକ ଯୁବତୀ ମାନେ ଥିଲେ। ମରିୟମ ଠାରୁ ମଧ୍ୟ ସମ୍ଭ୍ରାନ୍ତ ଯୁବତୀ ମାନେ ଥିଲେ, ନାଇଁ କି? ମରିୟମ କେମିତି ଯୁବତୀ ଥିଲେ? ଗୋଟେ ଗରିବ ଘର ଝିଅ ସେ। ତାଙ୍କର ଘରେ ଖାଇବା ପାଇଁ ଠିକ ସେ ଖାଦ୍ୟ ନାହିଁ, ରହିବା ପାଇଁ ଭଲ ଘର ନାହିଁ, ପିନ୍ଧିବା ପାଇଁ ଭଲ କପଡ଼ା ନାହିଁ। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କରିଛନ୍ତି? ସେଇ ଦୀନ ଅବସ୍ଥାରେ, ମାନେ ଗରିବ ଅବସ୍ଥାରେ ମଧ୍ୟ ପ୍ରଭୁ କଣ କଲେ? ମରିୟମଙ୍କୁ ସ୍ମରଣ କଲେ, ମରିୟମଙ୍କ ପାଇଁ ସେ ଚିନ୍ତା କଲେ। ଆମେ ଦେଖିବା ବାକ୍ୟରେ ଲୂକ 1ର 48 ପଦ ଆମେ ଦେଖିବା। କାରଣ ସେ ଆପଣା ଦାସୀର ହୀନ ଅବସ୍ଥା ପ୍ରତି ଦୃଷ୍ଟିପାତ କରିଅଛନ୍ତି, ଆଉ ଦେଖ, ଆଦ୍ୟାବଧି ପୁରୁଷ ଅନୁକ୍ରମେ ସମସ୍ତେ ମତେ ଧନ୍ୟ ବୋଲି କହିବେ। ଆଉ ମରିୟମଙ୍କୁ ଧନ୍ୟ ବୋଲି କହୁନାହାନ୍ତି କି? କହୁଛନ୍ତି। କାହିଁକି ଧନ୍ୟ ବୋଲି କହୁଛନ୍ତି? ଯେ ମରିୟମ ଗୋଟେ ଯୀଶୁଙ୍କର ମାତା, ନାଇଁ କି? ସେଥିପାଇଁ ଲୋକମାନେ ମରିୟମଙ୍କୁ କହୁଛନ୍ତି ତୁମେ ଧନ୍ୟ, ମାନେ ତୁମେ କଣ ହେଲ, ମାନେ ଗୋଟେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମା ହେଲ ବୋଲିକିନା କହୁଛନ୍ତି। ମାତ୍ର ସେଇ ସମୟରେ ଏ ମରିୟମଙ୍କର ଗାଁରେ ଅନେକ ଯୁବତୀ ମାନେ ଥିଲେ। ମାତ୍ର ପ୍ରଭୁ କାହାକୁ ପସନ୍ଦ କଲେ ନାହିଁ। କାହାକୁ ବାଛିଲେ? ମରିୟମକୁ ବାଛିଲେ। ଆଉ ମରିୟମଙ୍କ ଗର୍ଭରେ ସେ ଜାତ ହେଲେ। ହାଲେଲୁୟା। ସେଥିପାଇଁ ଏ ମରିୟମ କେମିତି ଅବସ୍ଥାରେ ଥିଲେ? ଗରିବ ଅବସ୍ଥାରେ ଥିଲେ। ଆଙ୍କର ପାଖରେ ଟଙ୍କା ନଥିଲା କି ରହିବା ପାଇଁ ଭଲ ଘର ମଧ୍ୟ ନଥିଲା କି ଶୋଇବା ପାଇଁ ଭଲ ବେଡ୍ ମଧ୍ୟ ନଥିଲା କି ପିନ୍ଧିବା ପାଇଁ ଭଲ କପଡ଼ା ମଧ୍ୟ ନଥିଲା। ଏଇ ପ୍ରକାର ଅବସ୍ଥାରେ ମରିୟମଙ୍କୁ କେ ଦୟା କରିଛନ୍ତି? ପରମେଶ୍ୱର ଦୟା କଲେ। ଆଉ କଣ କଲେ? ପରମେଶ୍ୱରଙ୍କୁ ବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତାଙ୍କର ଗର୍ଭରେ ଧାରଣ କରି ଜନ୍ମ ଦେବା ପାଇଁ ତାଙ୍କୁ ସେ ଶକ୍ତି ଦେଲେ।
ସେଥିପାଇଁ ଯୀଶୁଙ୍କୁ କହୁଛନ୍ତି, ଏଇଠି ଦେଖ, କାର ମା ଯାଉଛନ୍ତି? ଯୀଶୁଙ୍କର ମାତା ଯାଉଛନ୍ତି। ଯେତେବେଳେ ମରିୟମ ଯାଉଛନ୍ତି, ଲୋକମାନେ ଦେଖି କହୁଛନ୍ତି ଯୀଶୁଙ୍କର ମା ଯାଉଛନ୍ତି। ଯୀଶୁଙ୍କର ମା ହେବାଟା ସହଜ ବିଷୟ ନାହିଁ। ସହଜ ବିଷୟ କି ନାଇଁ। ମାତ୍ର ସେ ସମୟରେ ପରମେଶ୍ୱର କାହାକୁ ସ୍ମରଣ କଲେ? ମରିୟମଙ୍କୁ ସ୍ମରଣ କଲେ। ପ୍ରିୟମାନେ, ଆମେ ମଧ୍ୟ ଯେମିତି ଅବସ୍ଥାରେ ଆମେ ପଡ଼ିଥିବା, ମାତ୍ର ଆମର ପରମେଶ୍ୱର କଣ କରିବେ? ଆମକୁ ଦୟା କରିବା ପାଇଁ ସେ ବିକଳିତ। ଏବେ ମଧ୍ୟ ସେ ଆମକୁ ଦୟା କରିବା ପାଇଁ, ଆମକୁ କ୍ଷମା କରିବା ପାଇଁ, ଆମକୁ ସାହାଯ୍ୟ କରିବା ପାଇଁ ସେ ଦୟାରେ କଣ ହଉଛନ୍ତି? ସେ ବିକଳିତ ହଉଛନ୍ତି। ମାତ୍ର ପ୍ରିୟ ଭାଇ ଏବଂ ଭଉଣୀମାନେ, ଏ ସମସ୍ତ ବିଷୟରେ ଆମେ ମୁକ୍ତ ହେବା ପାଇଁ ଆମେ କଣ କରିବାର ଅଛି? ଆମେ ପ୍ରଭୁଙ୍କୁ କହିବାର ଅଛି। ବେଳେ ବେଳେ ପ୍ରଭୁ ଆମର ସମସ୍ୟା ଦେଖିକିନା ସମାଧାନ କରନ୍ତି, ଆଉ ବେଳେ ବେଳେ କଣ କରିବାର ଅଛି? ଆମେ ତାଙ୍କୁ କହିବାକୁ ମଧ୍ୟ ପଡିବ। ହାଲେଲୁୟା। ଯଦି ଆମର ପରିବାରରେ କିଛି ଖରାପ ହେଇଛି, ଯଦି ଆମେ ପ୍ରଭୁଙ୍କର ଦାସମାନେ ଆସିବା ସମୟରେ ସେ ସମସ୍ୟାକୁ ତୁମେ ଯଦି ସତ୍ ଭାବରେ ଆମକୁ ଜଣାଇବ ନାହିଁ ବୋଲି କହିଲେ, ଆମେ ଜାଣିବୁ କି? ଜାଣିବୁ ନାହିଁ। ଆମେ ଆସୁଥିବୁ, ପ୍ରାର୍ଥନା କରୁଥିବୁ, ଯାଉଥିବୁ, ମାତ୍ର ତୁମେ କୋଉ ସମସ୍ୟା ଦେଇ ଯାଉଛ ଆଉ ଡିଷ୍ଟର୍ବ ହେଉଛ, ସେଟା ଆମେ ଜାଣୁଥିବୁ କି ନାହିଁ। ଯଦି ତାହିଁରୁ ଆମେ ମୁକ୍ତ ହେବାର ଅଛି ବୋଲି କହିଲେ, ଆମକୁ ସତ୍ କହିବାକୁ ପଡିବ। ସତ କି ନାହିଁ? ଏଇଟା ଏଇଟା ଦେଇକିନା ଆମେ ଯାଉଛୁ ଆଉ ତାହିଁରୁ ଆମେ ଟିକେ କଷ୍ଟ ପାଉଛୁ, କେମିତି ଗଲେ ଆମେ ମୁକ୍ତ ହେବୁ ବୋଲି କହିଲେ, ପ୍ରଭୁଙ୍କର ଦାସମାନେ ତାର ବାଟ ଖୋଜି କରି ଆପଣମାନଙ୍କୁ ଦେବେ। ଆଉ ସେ ବାଟରେ ଚାଲିଲେ ଆମେ କଣ ହେଇଯିବୁ? ଆମେ ମୁକ୍ତ ହେଇଯିବୁ। ହାଲେଲୁୟା। ଆଉ ଯୀଶୁ ମଧ୍ୟ ସେଇଟା ଏକା କହୁଥିଲେ, ତୁମେ ସୁସ୍ଥ ହେବାକୁ ଇଚ୍ଛା କରୁଛ କି? ଗୋଟେ ବାଟ ଦେଖାଉଛି। ହଁ, ମୁଁ ଇଚ୍ଛା କରୁଛି। ହଁ, ସେଇ ବାଟ ଚାଲ, ତୁମେ ସୁସ୍ଥ ହେଇଯିବ। ଆଉ ସେ କଣ ହେଇଯାଇଥିଲେ? ସୁସ୍ଥ ହେଇଯାଉଥିଲେ। ତ ପ୍ରଭୁଙ୍କର ପାଖରେ କଣ ଅଛି? ସମାଧାନର ବାଟ ଅଛି। ପ୍ରଭୁଙ୍କର ପାଖରେ ଉଦ୍ଧାରର ବାଟ ଅଛି। ପ୍ରଭୁଙ୍କର ପାଖରେ କ୍ଷମାର ବାଟ ଅଛି। ପ୍ରଭୁଙ୍କର ପାଖରେ ଦୟାର ବାଟ ମଧ୍ୟ ଅଛି। ମାତ୍ର ଏ ସମସ୍ତ ବିଷୟ ଯିବା ପାଇଁ ଆମେ ତାଙ୍କୁ କହିବାକୁ ମଧ୍ୟ ପଡିବ। ଟାଇମ ଏଟା ଠିକ ଅଛି ଭାଇ? ଠିକ ଅଛି। 4, ଲୂକ 4। ଠିକ ଅଛି, ଆମେ ଏଇ ପଏଣ୍ଟ ଦେଖିକିନା ଆମେ ଶେଷ କରିବା ଗୋଟେ। ଲୂକ 4 ତାର 18 ପଦ ଆମେ ପଢିବା। ଏଟା ଥାଉ, ଆମେ ଅନ୍ୟଟା ଦେଖ। ଆମେ ଲୂକ ସୁସମାଚାର 6 ଅଧ୍ୟାୟ ଆସନ୍ତୁ, 6ର 36 ଆମେ ଦେଖ। 6ର 36। ସେଠି ଏଠି ଯୀଶୁଖ୍ରୀଷ୍ଟ କଣ କହୁଛନ୍ତି? ତୁମ୍ଭମାନଙ୍କର ପିତା ଯେପରି ଦୟାଳୁ, ତୁମେମାନେ ସେହିପରି ଦୟାଳୁ ହୁଅ। ଏଠି ଆମକୁ ସେ କଣ କହୁଛନ୍ତି? ଯୀଶୁଖ୍ରୀଷ୍ଟ ଶିଖାଉଛନ୍ତି, ତୁମର ପିତା ଯେପରି ଦୟାଳୁ, ତୁମେମାନେ ସମସ୍ତେ କଣ କର? ସେଇ ପ୍ରକାରେ ତୁମେ ଦୟାଳୁ ହୁଅ। ପ୍ରିୟମାନେ ଦେଖନ୍ତୁ, ଏବେ ଜଗତରେ ଆମେ ଥିବା ସମୟରେ ଆମେ ଏତେ ବଡ ପାପରେ ଆମେ ପଡିଥିଲୁ, ମାନେ ସେ ପାପରୁ ମୁକ୍ତ ହେବା ପାଇଁ ମଧ୍ୟ ଆମର ପାଖରେ ସେମିତି କିଛି ନଥିଲା। ମାନେ ଆମେ ସେ ପ୍ରକାର ବ୍ୟକ୍ତି ମଧ୍ୟ ନଥିଲୁ। ଏଇ ପ୍ରକାର ପାପରେ ପଡି ଆମେ ଦଲା ଚକଟା ହେଇକିନା ଆମେ ବିନାଶ ଆଡକୁ ଯାଉଥିଲୁ, ଆମେ ନଷ୍ଟ ହେବାକୁ ଯାଉଥିଲୁ, ଆମେ ଖରାପ ହେବାକୁ ଯାଉଥିଲୁ। ଏଇ ପ୍ରକାର ପରିସ୍ଥିତିରେ ଆମେ ପଡିଥିବା ସମୟରେ ଆମକୁ କେ ଦୟା କଲେ? ପିତା ପରମେଶ୍ୱର ଦୟା କଲେ। ଦୟାକରି କାହାକୁ ପଠାଇଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପଠାଇଲେ। ତୁମେ ଯାଅ, ଏ ଲୋକମାନଙ୍କର ପାଇଁ ତୁମେ କଣ ହୁଅ? କ୍ରୁଶରେ ବଳିଦାନ ହେଇକିନା ସମସ୍ତଙ୍କର ପାପ ପାଇଁ ତୁମେ କ୍ରୁଶରେ ବଳିଦାନ ହୁଅ ଆଉ ପାପରୁ ଏମାନଙ୍କୁ ମୁକ୍ତ କର ବୋଲି ଦୟା କରିକିନା ତାଙ୍କର ଗୋଟେ ବୋଲି ଯୀଶୁକୁ କୋଉଠି ପଠାଇଲେ? ଜଗତକୁ ଆସିଲେ। ଆଉ ସେ ଆସିକିନା କଣ କଲେ? କ୍ରୁଶରେ ମରବା ଦ୍ୱାରା ଆମେ କଣ ହେଇଛୁ? ପାପରୁ ମୁକ୍ତ ହେଇଛୁ। ସେଇଟା ସେ କହିଛନ୍ତି, ମୋର ପିତା ଯଦି ତୁମକୁ ମାନେ ଦୟା କରିଛନ୍ତି ବୋଲି କହିଲେ, ମୋର ପିତାକୁ ବିଶ୍ୱାସ କରୁଛ ଆଉ ମୋର ପିତାଙ୍କର ରାସ୍ତାରେ ଯଦି ଚାଲବାକୁ ଚାହୁଁଛ, ତାହେଲେ ମୋର ବାପା ଯେମିତି କରିଛନ୍ତି ତୁମେ ମଧ୍ୟ ସେମିତି କରିବାକୁ ପଡିବ ବୋଲି କିଏ ଶିଖାଉଛନ୍ତି? ଯୀଶୁ ଶିଖାଉଛନ୍ତି। ଦେଖ, ଯୀଶୁ କେମିତି କେତେ ଭଲ ଶିକ୍ଷକ ନାଇଁ କି? ଏମିତି ଶିକ୍ଷକ ମାନେ ଯଦି ଆମର ଘରେ, ଆମ ସମାଜରେ ରହିଯିବେ ବୋଲି କହିଲେ, ଆମେ କେବେ ମଧ୍ୟ ଆମେ ନଷ୍ଟ ହେବୁ ନାହିଁ। ଆମେ ଠିକ ବାଟରେ ଏକା ଚାଲିବୁ। ଆଉ ସେଇ ଠିକ ଶିକ୍ଷକଙ୍କ ସହିତ ଆମେ ଅଛୁ, ସେଥିପାଇଁ ଆଜି ଆମେ ଠିକ ହେଇଯାଇଛୁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ସେଥିପାଇଁ ସେ କହୁଛନ୍ତି, ମୋର ପିତା ଯଦି ଦୟାଳୁ ବୋଲି କହିଲେ, ଦୟା କରୁଛନ୍ତି ବୋଲି କହିଲେ, ତୁମେ ମଧ୍ୟ କଣ କରବାର ଅଛି? ଯଦି ସମୟ ଆସିବ, ସୁଯୋଗ ଆଇବ ବୋଲି କହିଲେ, ଅନ୍ୟକୁ ତୁମେ ମଧ୍ୟ ଦୟା କର। ଏଇଟା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଶିଖାଉଛନ୍ତି। ପ୍ରଭୁଙ୍କର ସ୍ତୁତି ହେଉ, ପ୍ରଭୁଙ୍କର ଗୌରବ ହଉ। ପ୍ରିୟମାନେ, ଯଦି ଆମର ପରିବାରରେ, ଆମର ଜୀବନରେ ଯଦି ଦୟା ନଥିବ, ଆମର ଜୀବନରେ ଯଦି କ୍ଷମା ନଥିବ, ଆମର ଜୀବନରେ ଯଦି ପ୍ରେମ ନଥିବ ବୋଲି କହିଲେ, ଆମେ ଗୋଟେ ଉତ୍ତମ ବ୍ୟକ୍ତି ଆମେ ହେଇପାରିବୁ ନାହିଁ। ଆମର ପାଖରେ କଣ ହେବାର ଅଛି? ଏ ସମସ୍ତ ବିଷୟ ଆମେ ଥିବାର ଅଛି। କାହିଁକି ଯୀଶୁ ମଧ୍ୟ ଯେତେବେଳେ ଯାହାର ସମସ୍ୟା ଦେଖ, ଆହୁରି ଅନେକ ପଏଣ୍ଟ ମୁଁ ଲେଖିଛି, ମାତ୍ର କହିନାହିଁ। ମୁଁ କଣ ଏବେ ମୁଁ ବାକ୍ୟ ଆପଣମାନଙ୍କୁ ସେଇଟା ପଢେଇକିନା କହିଲେ ଆମକୁ ସମୟ ହେବ ନାହିଁ, ସମୟ ଅଭାବ। ସେଥିପାଇଁ ମୁଁ କହିବି କୋଉ କୋଉ ପଏଣ୍ଟ ଲେଖିଥିଲି। ମୁଁ ଅପବ୍ୟୟ ପିତରଙ୍କ ବିଷୟରେ ମଧ୍ୟ ଲେଖିଥିଲି, ନାଇଁ କି? ସେ ଏତେ ଅପବ୍ୟୟ କଲେ, ତାଙ୍କର ଘରର ଏତେ ଖର୍ଚ୍ଚ କରି ପଳାଇଲା ପରେ ମଧ୍ୟ ଯେତେବେଳେ ସେ ଫେରିକି ଆସୁଛନ୍ତି, ତାଙ୍କର ବାପା ତାଙ୍କୁ ଦୟା କରୁଛନ୍ତି କି ନାହିଁ? ଦୟା କରୁଛନ୍ତି। ସେ ଦୟା କରୁଛନ୍ତି, ଆହୁରି ପୁନର୍ବାର ତାଙ୍କୁ କଣ କରୁଛନ୍ତି? ଘରକୁ ନେଇ ଯାଉଛନ୍ତି। ଯଦି ଆମର ପରି ବାପା ମାନେ ହେଇଥିଲେ, ଯଦି କହିଥାନ୍ତେ ପୁଣି, ତାଙ୍କର ନାଁ ଧରିକିନା କହିଥାନ୍ତୁ ପୁଣି, "ହେଲୋ ବାସନ୍ତୀ, ହଁ, ସେ କାହିଁକି ଆଇଲା ଲୋ? ହଁ, ମୋର ଏତେ ସମ୍ପତ୍ତି ନେଇକିନା ବାହାରେ ଉଡାଇଲା, ସିନେମା ଦେଖିଲା, ବ୍ୟଭିଚାର କରା, ବିଭିନ୍ନ ପ୍ରକାର ଖରାପ କାମ କରି ଆଉ ଥରେ ଆସିଛି କିଲୋ? ଏ ନିର୍ଲଜ୍ଜାର ମୁହଁ ମୁଇଁ ଦେଖବାକୁ ଚାହୁଁନାହିଁ। କବାଟ ବନ୍ଦ କର, ଖେଦ, ନହେଲେ ବାଣ୍ଡି ମୁଠା ଧରି ଆକୁ ମାର। ଏ ଆମର ଘରେ ଆଇବା ଦରକାର ନାହିଁ" ବୋଲି ଆମେ କହିଥାନ୍ତୁ। ମାତ୍ର ସେ ବାପା କେମିତି ବାପା? ଦୟା କରବା ବାପା। ସେଇ ବାପାଙ୍କ ସହିତ ଆମେ ଅଛୁ। ସେଥିପାଇଁ ଆମେ କଣ କରବାର ଅଛି? ଯେତେବେଳେ ମଧ୍ୟ ଆମର ଜୀବନରେ କିଛି ଘଟେ, ଆମେ କଣ କରାର ଅଛି? ଯେ ଦୟା କରବେ, ଯେ ଆମକୁ ମୁକ୍ତ କରବେ, ଯେ ଆମକୁ କ୍ଷମା କରବେ, ତାଙ୍କ ପାଦ ତଳେ ଯାଇ ଆମେ ତାଙ୍କୁ କହିବା ନିହାତି ଆବଶ୍ୟକ ରହୁଛି। ଏ ବହୁତ ଗୁଡାଏ ହରାଇଲେ, ମାତ୍ର କଣ କଲେ? ଠିକ ବ୍ୟକ୍ତିଙ୍କ ପାଖରେ ଆଉ ଥରେ ଫେରିକିନା ଆସିଲେ। ସେଥିପାଇଁ ଏ ଦୟା ପାଇଁ କଣ କରୁଛନ୍ତି? ତାଙ୍କର ଘରେ ପ୍ରବେଶ କରୁଛନ୍ତି। ଯଦି ଯୀଶୁଙ୍କର ପାଖରେ ଫେରିକିନା ଆସିନଥାନ୍ତେ, ତାଙ୍କର ବାପାଙ୍କ ନିକଟରେ ଯଦି ଫେରିକରି ଆସିନଥାନ୍ତେ, ତାହେଲେ ତାଙ୍କର ଜୀବନରେ କଣ ଘଟିଥାନ୍ତା ସେ ନିଜେ ମଧ୍ୟ ସେ ଜାଣିନଥାନ୍ତେ। ତାପରେ ଆଉ ଗୋଟେ ବ୍ୟକ୍ତିଙ୍କ ବିଷୟରେ ମୁଁ ଲେଖିଥିଲି, ଜକିୟଙ୍କ ବିଷୟରେ, ନାଇଁ କି? ଜକିୟ ମଧ୍ୟ ଅନ୍ୟାୟ କରି କରିକିନା ଏତେ ପାପରେ ସେ ବୁଡିକିନା ଥିଲେ। ଆଉ ସେଟା ଗୋଟେ କେମିତି ଜାଗା? ଅଭିଶପ୍ତ ଜାଗା। ସେ ଜାଗାରେ ଗଲେ କୋଉଠି ଯାଇ ହେବ? ଡାଇରେକ୍ଟ କ୍ରୁଶରେ ଆମେ ଟଙ୍ଗାଇ ହେବ। ମାନେ ସେମିତି ଅଭିଶପ୍ତ, ମାନେ ଅଭିଶାପର ଜାଗା। ସେ ଜାଗାକୁ ଯୀଶୁ କଣ କରୁଛନ୍ତି? ଯେତେବେଳେ ଜକିୟଙ୍କର ଜୀବନରେ ବିଷୟରେ ଜାଣୁଛନ୍ତି, ସେ କଣ କରୁଛନ୍ତି? ଦୟାରେ ବିକଳିତ ହେଇକିନା କେମିତି କଲେ ଯିରୀହୋକୁ ଯିବି, ଆହୁରି ଜକିୟ ଘରେ ପ୍ରବେଶ କରିକିନା ମୁଁ କଣ କରିବି, ଜକିୟକୁ ସେ ପାପରୁ ମୁକ୍ତ କରିବି ବୋଲି କିଏ ଭାବୁଛନ୍ତି ଭିତରେ? ଯୀଶୁ ଭାବୁଛନ୍ତି। ଏଆଡ଼େ ଯୀଶୁ ଭାବିବା ବେଳେ ସେଆଡ଼େ ଜକିୟ ମଧ୍ୟ ଭାବୁଛନ୍ତି କଣ, କେତେବେଳେ ମୁଁ ଯୀଶୁଙ୍କୁ ଦେଖିବି, ଯୀଶୁ କେମିତିଟା ବୋଲି ସେ ମଧ୍ୟ ଭାବୁଛନ୍ତି। ଆମେ ମଧ୍ୟ ଯଦି ପାପରୁ ମୁକ୍ତ ହେବାର ଅଛି କି ରୋଗରୁ କି ସମସ୍ୟାରୁ ମୁକ୍ତ ହେବାର ଅଛି ବୋଲି କହିଲେ, ସେ ବ୍ୟକ୍ତି କେମିତିଟା ବୋଲି ଆମେ ମଧ୍ୟ ତାଙ୍କୁ ଜାଣିବାକୁ ଟିକେ ଚେଷ୍ଟା କରିବାର ଅଛି। ଜାଣିଲେ ଏକା ଯାଇକରି ଆମେ କଣ କରିପାରିବୁ? ନାଇଁ, ସେଟା ଠିକ ବ୍ୟକ୍ତି, ସେଠି ଗଲେ ହେବ ପୁଣି ବୋଲି ସେଠି ଯିବୁ। ଆଉ ଏ ତାଙ୍କୁ ଦେଖିବାକୁ ଆଇଲେ, ଆଉ ଦେଖିଲେ ମଧ୍ୟ, ଆଉ ତାଙ୍କୁ ଘରେ ଡାକି ନେଲେ। ଆଉ ଡାକି ନେଇକିନା କଣ ହଉଛନ୍ତି? ଯେତିକି ମଧ୍ୟ ତାଙ୍କର ଜୀବନରେ ପାପ ଅଛି, ପାପରୁ ମୁକ୍ତ ହେଇକିନା କଣ ହଉଛନ୍ତି? ସେ ପରିତ୍ରାଣ ପାଉଛନ୍ତି। ଆଉ ପରିତ୍ରାଣ ପାଇଲା ପରେ ଏ ଗୋଟେ ଅବ୍ରାହମର ସନ୍ତାନ ବୋଲି ମଧ୍ୟ କେ ସାର୍ଟିଫିକେଟ ଦଉଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଉଛନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରଭୁଙ୍କର ସ୍ତୁତି ହଉ, ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ ଆସନ୍ତୁ, ଏ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।